ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ଛୋଟବେଳେ ଗାଁରେ ଡ୍ରାମା କରୁ କରୁ ସେ ଅଭିନୟ କରିବା ପାଇଁ ଆସିଥିଲେ। ସେତେବେଳେ ଗୋଟେ ଚ୍ୟାନେଲ ଥିଲା, କିନ୍ତୁ କାମ ମିଳିଲାନି। ଥିଏଟରରେ ଆକ୍ଟିଂ କରୁ କରୁ ସେ ଥିଏଟରରେ ନିର୍ଦ୍ଦେଶନା ଦେଲେ। ସେଥିପାଇଁ ବହୁତ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲରେ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ପାଇବା ପରେ ଛୋଟ ପରଦାରେ ଏବଂ ବଡ଼ ପରଦାରେ ସହ ନିର୍ଦ୍ଦେଶନାରେ କାମ ଆରମ୍ଭ କରନ୍ତି। ତାପରେ ନିଜେ ସୋଲୋ ଭାବରେ ନିର୍ଦ୍ଦେଶନା ଦେବା ଆରମ୍ଭ କରନ୍ତି। ଏପର୍ଯ୍ୟନ୍ତ 300 ପାଖାପାଖି ଆଲବମ୍ ଏବଂ 40 ପାଖାପାଖି ସର୍ଟ ଫିଲ୍ମ କରିସାରିଛନ୍ତି। ଆଗକୁ ଜଣେ ଆଗଧାଡ଼ିର ନିର୍ଦ୍ଦେଶକ ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଯୁବ ନିର୍ଦ୍ଦେଶକ ନିବେଦନ ସେଠୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା।
ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
କେମିତି ଅଛନ୍ତି ନିବେଦନ?
ଭଲ ଅଛି।
ଏ କାମ ଏବେ କେମିତି ଚାଲିଛି?
କାମ ତ ସେମିତି ଚାଲିଛି। ଏବେ ରିସେଣ୍ଟଲି କାଲି ଗୋଟେ ସୁଟ୍ ସରିଲା।
ଓକେ, ଆଗାମୀ ପ୍ରୋଜେକ୍ଟ ପାଇଁ କାଲି ଆପଣଙ୍କର ଗୋଟେ କାମ ସରିଛି ଯାହା?
କାଲି ସରିଛି, ଆଜି ଟିକେ ଅଫ୍ ଅଛି, କାଲି ପୁଣି ଷ୍ଟାର୍ଟ।
ଠିକ୍ ଅଛି, କିନ୍ତୁ
କୋଭିଡ ଭିତରେ ଆପଣ ସୁଟିଂ ମଧ୍ୟ ଜାରି ରଖିଛନ୍ତି, ଗାଇଡଲାଇନ୍ ସହିତ ଆପଣ ସୁଟିଂ କରୁଥିବେ, କିନ୍ତୁ ଏଇ 2 ବର୍ଷ ଭିତରେ ସୁଟିଂକୁ ନେଇକି, ମୁଭି ନିର୍ମାଣକୁ ନେଇକି କିଛିଟା ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ନିବେଦନ?
ବହୁତ କରିଛି, କାହିଁକିନା ଯେହେତୁ ଆମେ ରାତି ପାହିଲେ ସୁଟିଂ ସେଟ୍କୁ ଆସିବା ଆମର ଗୋଟେ ପେସା ହେଇଯାଇଥିଲା। ଘରେ ରହି ରହି ବୋରିଂ ଲାଗିଲା। ମୁଁ ଗୋଟେ ନୂଆ ଷ୍ଟାଇଲର କାମ ଆରମ୍ଭ କଲି, ମୋବାଇଲରେ ସୁଟ୍ ଆରମ୍ଭ କଲି। ମାନେ ଅନଲାଇନରେ ସମସ୍ତଙ୍କୁ କନସେପ୍ଟ ଦେଇଦେଲି, ଭିଡ଼ିଓ କଲ୍ରେ ତାଙ୍କୁ ବୁଝେଇଦେଲି, ସେମାନେ ସୁଟ୍ କରି ମୋତେ ପଠେଇଲେ ଆଉ ମୁଁ ନିଜେ ଏଡ଼ିଟ୍ କରି ଫିଲ୍ମ ବି ବନେଇଛି। ମୋବାଇଲରେ।
ତ ଆପଣ ନିଜେ ସବୁ କିଛି କରିଛନ୍ତି ଏକା କହିବାକୁ ଗଲେ? କେବଳ ଆପଣଙ୍କୁ ଯାହା ଭିଜୁଆଲ ଦରକାର ହୁଏ, ଅନ୍ୟମାନେ ପଠେଇ
ଅନ୍ୟମାନେ ମୋତେ ପଠେଇ ଦିଅନ୍ତି। ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଆମେ ନିଜ ଘରେ ରହି ସେଇଟା ବନାଉ, ଯେହେତୁ ଟାଇମ୍ ପାସ୍ ହେଇଯାଏ, ମାନେ ଡେଲି ଉଠିଲା ପରେ ନିଜ ମୋବାଇଲରେ ବି ଏଡ଼ିଟ୍ କରିଛି, କରି 2ଟା ଖଣ୍ଡେ ପ୍ରୋଜେକ୍ଟ ହିଁ ମୁଁ କରିଛି।
କିନ୍ତୁ ଏ କାମଟାକୁ ଆପଣ କେତେ ଏନ୍ଜୟ କରିଛନ୍ତି, ଘରେ ରହିକି ଯଦିଓ କରିବା ପାଇଁ ପଡ଼ିଛି?
ମାନେ ମେନ୍ ହେଲା ବାହାରକୁ ଯିବାକୁ ପଡ଼େନି, ଯେହେତୁ ଆମକୁ ଗାଇଡ଼ଲାଇନ୍ ମାନିବାକୁ ପଡ଼େ। ଘରେ ରହି କିଛି ତ କରିବାକୁ ପଡ଼ିବ ନା, ତ ଟାଇମ୍ ପାସ୍ ହେଇଯାଏ, ଭଲ ବି ଲାଗେ। ମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏଡ଼ିଟ୍ କରିବା, ସକାଳେ ଲେଟ୍ ପର୍ଯ୍ୟନ୍ତ ଶୋଇକି ଉଠିକି ପୁଣି କାମ ଷ୍ଟାର୍ଟ, ଏନ୍ଜୟ ଲାଗେ।
କିନ୍ତୁ ନିବେଦନ, ଆପଣ ଜଣେ ବିଟେକ୍ ଇଞ୍ଜିନିୟର, ଇଞ୍ଜିନିୟରିଂ ପଢ଼ିଛନ୍ତି, ପ୍ରଫେସନାଲ, କିନ୍ତୁ ମୁଭି ନିର୍ମାଣ କ୍ଷେତ୍ରରେ ବା ମୁଭିକୁ ଆସିବା ପାଇଁ କାହିଁକି ଆପଣଙ୍କର ଆଗ୍ରହ ଆସିଲା?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟବେଳେ ଗାଁରେ ଡ୍ରାମା ହେଉଥିଲା, ମୁଁ ଛୋଟ ଥିଲି ସେତେବେଳେ, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ମୋତେ ଷ୍ଟେଜ୍ ଉପରୁ ନେଇଯାଇଥିଲେ। ମୁଁ ଭାବିଲି ବୋଧେ ସେଇ ଦିନଠୁ ମୋର ଏଇ ଲାଇନ୍ ପ୍ରତି ଥିଲା ବୋଧେ କିଛି ଇଏ। ତାପରେ ଆସ୍ତେ ଆସ୍ତେ ଗାଁରେ ଡ୍ରାମା, ଏମିତି ବି ମୋର ଇଚ୍ଛା ଥିବ, ମୋତେ କେହି ସପୋର୍ଟ କରୁନଥିବେ ଗାଁ ପିଲା। ମୁଁ ଯାଇକିରି କାହାର ଯଦି ଏକୋଇଶିଆ, କାହାର ଯଦି କିଛି ହେଲା, ମୁଁ ସେଠି ନିଜେ ଆରେଞ୍ଜମେଣ୍ଟ ସବୁ କରି ନିଜେ, ମୁଁ ଏକା ଥିବି, କେହି ନଥିବେ, କିନ୍ତୁ ମୋତେ ଖୁସି ଲାଗେ। ତାପରେ 10th ବେଳେ ମୁଁ ଆସିଲି ଭୁବନେଶ୍ୱର, କଟକ, ବହୁତ ଜାଗା ଆସିଲି କାମ କରିବା ପାଇଁ। ସେତେବେଳେ ତ ଏତେ ଚ୍ୟାନେଲ୍ ନଥିଲା, ଗୋଟେ ଚ୍ୟାନେଲ୍ ଥିଲା, ଫିର୍ ବି ମୋତେ କାମ ମିଳିନଥିଲା। ତାପରେ ମୁଁ ଥିଏଟର କଲି, ଥିଏଟର ଆକ୍ଟିଂ ପରେ ନିଜେ ଡିରେକ୍ସନ୍ ବି ଆରମ୍ଭ କଲି। ତାପରେ ଆସ୍ତେ ଆସ୍ତେ ସହ
ଛୋଟବେଳେ ଆପଣ ଯୋଉଟା କହିଲେ କି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ଯେତେବେଳେ ଆପଣଙ୍କୁ ପ୍ରଥମେ ମିଳିଥିଲା କରିବା ପାଇଁ ଅଫରଟି, ସେ ସମୟରେ ଆପଣଙ୍କ କ୍ୟାରେକ୍ଟରଟି କ'ଣ ଥିଲା, ତାକୁ ନେଇ ଆପଣ ପ୍ରିପେୟାର କେମିତି ହେଇଥିଲେ, ଆପଣଙ୍କୁ କିଏ ହେଲ୍ପ କରିଥିଲେ?
ନାଇଁ, ଆକ୍ଚୁଆଲି କ୍ୟାରେକ୍ଟର କ'ଣ ମୁଁ ଜାଣିନି, ମୁଁ ଛୋଟ ଥିଲି, ମ୍ୟାକ୍ସିମମ୍ 1 ଇୟର୍ ବୋଧେ ହେଇଥିଲି। ମା କୋଳରେ ମୋତେ ନେଇଯାଇଥିଲେ ଷ୍ଟେଜକୁ, ମାନେ ହିରୋର ଚାଇଲ୍ଡ ଗୋଟେ ଥିଲା କ୍ୟାରେକ୍ଟର, ମୁଁ ବି ଜାଣିନଥିଲି କ୍ୟାରେକ୍ଟର କ'ଣ ମୁଁ ସେତେବେଳେ।
ଏଇ ଯେଉଁ ଅଭିନୟ କରିବା ବା ଷ୍ଟେଜକୁ ଯିବା, ଆପଣଙ୍କର ତ ଇଚ୍ଛା ଥିଲା ଆଉ ସେ ଇଚ୍ଛା ବି ଫୁଲଫିଲ୍ ହେଇଛି, କିନ୍ତୁ ଘର ଲୋକଙ୍କର କେବେ ବାରଣ ନଥିଲା? କେବେ କଟକଣା କରିନାହାନ୍ତି ନା ସେମାନେ ପୁଅର ଇଚ୍ଛାକୁ ପ୍ରାଧାନ୍ୟ ଦେଇଥିଲେ, ଯାହା ତୁ ଇଣ୍ଟରେଷ୍ଟ ତୋର ଯାହା ଅଛି ସେ ହିସାବରେ କ୍ୟାରିୟର କର, ସେମିତି କହିଥିଲେ?
ନା, ଯଦି ସେମିତି କରିଥାନ୍ତେ ତାହେଲେ ମୁଁ ବିଟେକ୍ କାହିଁ କରିଥାନ୍ତି? ଘର ଲୋକ ଆକ୍ଚୁଆଲି ସପୋର୍ଟ କରିନଥିଲେ ମୋତେ ଫାଷ୍ଟ, ତଥାପି ମୁଁ କରିଥିଲି କାମ। ଏମିତି ବହୁତ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏଠି ସେଠି ଶୋଇ, କଳିଙ୍ଗ ଷ୍ଟୁଡ଼ିଓରେ ବି ଶୋଇଛି, ରାତି କଟି ଦେଇଛି। ଏମିତି କଷ୍ଟ କରିକି ମୁଁ ଏଇ ଜାଗାରେ ପହଞ୍ଚି। ଏବେ କିନ୍ତୁ ଖୁସି ହେଉଛନ୍ତି ଏଇ ଚ୍ୟାନେଲ୍ ହେକେ ଆସିଲେ, କିଛି ଗୋଟେ ଗୀତ ମୋର ଟେଲିକାଷ୍ଟ ହେଲେ କି, ସେଇଥିପାଇଁ ଖୁସି ହେଉଛନ୍ତି ଆଉ।
ନାଇଁ, ଆପଣଙ୍କ ପରିବାରରେ ଆପଣ ପ୍ରଥମ ଆର୍ଟିଷ୍ଟ ବୋଲି କହିପାରିବା କି?
ହଁ।
ଘରେ ଯେଉଁ ସପୋର୍ଟ ମିଳୁନଥିଲା ଆପଣ ସେ ସମୟରେ କହୁଥିଲେ, ଧୀରେ ଧୀରେ ସେମାନେ ଦେଖିବାକୁ ଲାଗିଲେ ଯେ ଗୋଟେ ପରେ ଗୋଟେ ଆପଣ ସକ୍ସେସ୍ ଆଚିଭ୍ କରୁଛନ୍ତି। ପ୍ରଥମ ରିଆକ୍ସନ୍ କ'ଣ ଥିଲା ଆପଣଙ୍କର ଫିଲ୍ମକୁ ନେଇକି, ସର୍ଟ ଫିଲ୍ମ ହଉ ବା ଆଲବମ୍ ହଉ?
ପ୍ରଥମ ରିଆକ୍ସନ୍ ଘରେ ନା ମୋର?
ଘରେ।
ମୁଁ ଫାଷ୍ଟ ଯେତେବେଳେ କାମ ଯେତେବେଳେ ନ ମିଳିଲା, ଘରେ ମୁଁ ଗୋଟେ ପ୍ରୋଜେକ୍ଟ କରିବା ପାଇଁ କହିଥିଲି ଯେ ମୁଁ ନିଜେ କରିବି। ତ ଫିର୍ ବି ଘରେ ମୋତେ ସପୋର୍ଟ କରିଥିଲେ। ଏମିତିରେ ଆଜି ମୋତେ ଏତିକି ଟଙ୍କା ଦରକାର ଦିଅ, ମମିଙ୍କୁ କହିବି, କାଲି ମୋତେ ଏତିକି ଟଙ୍କା ଦରକାର, ଏମିତି କହିକିରି ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି। ତାପରେ ସେମାନେ ଖୁସି ହେଇଥିଲେ ସେ ପ୍ରୋଜେକ୍ଟ ଦେଖି। ଆସ୍ତେ ଆସ୍ତେ ଏବେ ବି ଖୁସି ହେଉଛନ୍ତି।
ଯେତେବେଳେ ଆପଣଙ୍କ କାମର ଆଉଟପୁଟଟା ଭଲ ବାହାରିଲା ଏବଂ ପୁଅର ଯାହା ପରିଶ୍ରମ ତାର ରେଜଲ୍ଟ ଭଲ ଆସୁଛି ବୋଲି ଘର ଲୋକ ଜାଣିଲେ, ସେତେବେଳେ ସପୋର୍ଟ ଆଉ ଟିକେ ଅଧିକ କଲେ।
ଅଧିକ କଲେ।
ଅଧୁରା ସ୍ୱପ୍ନ।
ଅଧୁରା ସ୍ୱପ୍ନ।
ଏଇ ସର୍ଟ ଫିଲ୍ମ ବିଷୟରେ ଟିକେ କହିବେ, ଏହାର କ'ଣ ରହିଛି ମେସେଜ, ଆପଣ କ'ଣ ଦେବାକୁ ଚାହିଁଛନ୍ତି?
ଆକ୍ଚୁଆଲି ଏ ସର୍ଟ ଫିଲ୍ମଟି ହେଉଛି, ଏଇଟା ଗୋଟେ ଗାଁରେ ସୁଟିଂ ହେଇଥିଲା। ସେଇଟା ବାଲେଶ୍ୱର ସାଇଡ଼୍ରେ ଗୋଟେ ଗାଁ। ସେ ଗାଁ ପିଲାମାନେ, ଇଏ ସବୁ ଗାଁ ପିଲାମାନେ, ସେମାନେ ଡ୍ରାମା କରନ୍ତି। ଯେହେତୁ କୋଭିଡ଼ ପାଇଁ ଡ୍ରାମା ସେମାନେ କରିପାରିଲେନି, ତ ମୋତେ କହିଲେ ଗୋଟେ କିଛି କରିବା। ତ ମୁଁ କହିଲି ସର୍ଟ ଫିଲ୍ମ ପାଇଁ ତାଙ୍କୁ ଇଏ କଲି। ସବୁ ଯାକ ନୂଆ ପିଲା, ଆପଣ ଜାଣିଥିବେ ଡ୍ରାମା ଗୋଟେ ଅଲଗା, ଆମ ଲାଇଫ୍ ଅଲଗା। ତାଙ୍କୁ ନେଇକିରି ଗୋଟେ ଡେରେ ବହୁତ କଷ୍ଟରେ ଏଇ କାମଟା ମୁଁ ସାରିଥିଲି। ବାଇ ଦ we, ଏଇଟା ଗୋଟେ ସେମିତି ସୋସିଆଲ ମେସେଜ ନଥିଲା, ଗୋଟେ ଏମିତି ଗୋଟେ ନର୍ମାଲ ଷ୍ଟୋରି ଥିଲା ଆଉ ଗୋଟେ।
ଅଧୁରା ସ୍ୱପ୍ନର କ୍ଲିପ୍ସକୁ ଯାହା ଆମେ ଦେଖିଲୁ, ଗୋଟେ କଥା ବୁଝୁଛୁ ଆଉ ଆପଣ ମଧ୍ୟ ତାକୁ ନେଇକି ନିଜର ଭ୍ୟୁଜ୍ ରଖୁଛନ୍ତି ଯେ ଲୋକାଲର ଯେଉଁ ପିଲାମାନେ ଅଛନ୍ତି, ପ୍ରତିଭା ଅଛନ୍ତି, ତାଙ୍କୁ ଆପଣ ଚାନ୍ସ ଦେଲେ। ତ ଏଇ କଥା ଆମେ ବୁଝିପାରିବୁ କି ଯେ ନିବେଦନଙ୍କର କୋଉଠି ନା କୋଉଠି ସଫ୍ଟ କର୍ଣ୍ଣର ରହୁଛି ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ, ବା ଯେଉଁମାନଙ୍କ ପାଖକୁ କାମ ମିଳୁନି ସେମାନଙ୍କୁ କେମିତି ଲୋକମାନେ ଚିହ୍ନିବେ, ସେଇଟା ଉଦ୍ଦେଶ୍ୟ ରହୁଛି କି ନିବେଦନଙ୍କର?
ଆକ୍ଚୁଆଲି ମୁଁ ଯେତିକି ପ୍ରୋଜେକ୍ଟ କରିଛି, ବେସିକାଲି ବହୁତ ରେୟାର ହିସାବରେ ମୁଁ ଆମର ସିନିୟର ଆର୍ଟିଷ୍ଟମାନଙ୍କୁ ନେଇ କରିଛି। ମୋର ସବୁ ନୂଆ ପିଲାଙ୍କୁ ନେଇକି ହିଁ ମୁଁ କାମ କରେ, କାହିଁକିନା ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ଅଛି, ଯେଉଁଥିପାଇଁ କି ମୁଁ ଆଜି ଏତେ ବି ହାଇଲାଇଟ୍ ହେଇପାରିନି, ଏଇ ନୂଆ ପିଲାମାନଙ୍କୁ ନେଇକି ବୋଧେ କରିଛି, କିନ୍ତୁ ମୋତେ ଭଲ ଲାଗେ ସେମାନଙ୍କୁ ନେଇକି।
କିନ୍ତୁ ଆପଣ ଅନୁଭବ କରିଛନ୍ତି ସେଇ କଷ୍ଟ, କାରଣ କହୁଥିଲେ ଯେ ମୋତେ କାମ ମିଳୁନଥିଲା, ମୋର ଇଚ୍ଛା ଥିଲା କିନ୍ତୁ ମୋତେ ସୁଯୋଗ ମିଳୁନଥିଲା, ଆପଣ କାମ ଖୋଜୁଥିଲେ। ସେଇ କଷ୍ଟ, ସେଇ ଅନୁଭବଟା ଆପଣଙ୍କ ପାଖରେ ଅଛି ବୋଲି ଆପଣ ଅନ୍ୟମାନଙ୍କୁ ଚାନ୍ସ ଦିଅନ୍ତି।
ସେ ଗୋଟେ କଥା ବି ଠିକ୍। ସେଇଥିପାଇଁ ମୁଁ ନୂଆ ପିଲାଙ୍କୁ ନେଇ କାମ କରିବାକୁ ମୋତେ ବହୁତ ଖୁସି ଲାଗେ।
ନାଇଁ, ପ୍ରଥମ ଯେତେବେଳେ ଆପଣ କହୁଛନ୍ତି କି ଅଭିନୟରୁ ହିଁ ଆରମ୍ଭ କରିଛନ୍ତି କ୍ୟାରିୟର ଆପଣଙ୍କର, ଯେତେବେଳେ ଚାନ୍ସ ମିଳିନଥିଲା, ଆପଣ କହୁଛନ୍ତି ଗୋଟେ ଚ୍ୟାନେଲ୍ ଥିଲା ଯେଉଁଠିକି ଆପଣଙ୍କୁ ଚାନ୍ସ ମିଳିନଥିଲା, ପ୍ରଥମ କଥା ଆପଣଙ୍କ ମାଇଣ୍ଡକୁ କ'ଣ ଆସିଥିଲା ସେତେବେଳେ ଯେ ଏଇ କାମକୁ କେମିତି ଆଗକୁ ବଢ଼େଇବେ?
ଯେତେବେଳେ ମୁଁ ଫାଷ୍ଟ ଆସିଥିଲି, ଆକ୍ଟିଂ ପାଇଁ ଆସିଥିଲି, ଯେତେବେଳେ ଆକ୍ଟିଂ ପାଇଁ ମୋତେ କାମ ମିଳିନଥିଲା, ମୁଁ ଥିଏଟରକୁ ହିଁ ପଳେଇଥିଲି। ଥିଏଟରରେ ଯେତେବେଳେ ମୁଁ ଆକ୍ଟିଂ କଲି, ତାପରେ ଥିଏଟରରେ ବହୁତ ସାରା କୋର୍ସ କରିଛି। କଲା ପରେ ଡିରେକ୍ସନ୍ ଆରମ୍ଭ କଲି। ଡିରେକ୍ସନ୍ ଭିତରେ ମୁଁ ଏମିତି ଗୋଟେ ପ୍ରଥମ ଗୋଟେ ସିରିଏଲକୁ ଯାଇଥିଲି ଆକ୍ଟିଂ କରିବା ପାଇଁ। ତ ସେଠି ଜଣେ ଭାଇ ଥିଲେ, ସେ ସେଠି ଚିଫ୍ କରୁଥିଲେ ଆସିଷ୍ଟାଣ୍ଟ। ତ ମୋତେ କହିଲେ, ଗୋଟେ କଥା କହିଦେଲେ, କହିଲେ ତମେ ଆକ୍ଟିଂ କରୁଛ? ମୁଁ କହିଲି ହଁ। ନା ଆସିଷ୍ଟାଣ୍ଟ କରିବ? ମୁଁ କହିଲି ହଁ କରିବି। ତ ମୋତେ ସେ କହିଲେ ଠିକ୍ ଅଛି, ତମେ କାଲି ଆସ, ଆମର ଗୋଟେ ଆସିଷ୍ଟାଣ୍ଟ ପଳେଇଛି, ତ ତମେ କରିବ। ସେବେଠୁ ମୁଁ ଆସିଷ୍ଟାଣ୍ଟ କରି କରି ଏପଟରେ ସିରିଏଲ ମୁଭିରେ ଆସିଷ୍ଟ କଲି, ଏପଟରେ ମୁଁ ନିଜେ ବି ଡିରେକ୍ସନ୍ ଆରମ୍ଭ କଲି।
ଅଭିନୟ କରୁ କରୁ ଆପଣ ନିର୍ଦ୍ଦେଶନା ଜଗତରେ ପାଦ ଥାପିଲେ, କିନ୍ତୁ ନିବେଦନଙ୍କର ଏହାରି ଭିତରେ କେବେ ପୁଣି ସେ ପୁରୁଣା ଇଚ୍ଛା ଜାଗି ଉଠିନି ଯେ ମୁଁ ଟିକେ ଅଭିନୟ କରନ୍ତି ନିର୍ଦ୍ଦେଶନା ମଝିରେ, ବା ମୁଁ ନିଜର ଅଭିନୟ ପୁଣି ଟିକେ ଲୋକଙ୍କୁ ଦେଖାନ୍ତି, ଆଶା କେବେ ମନରେ ଉଠିନି?
ଉଠିଛି ତ। ବେସିକାଲି ମୁଁ ସାଇବାବାଙ୍କ ଭଜନ ଗୋଟେ ଦୁଇଟା କରିଛି। ଫିର୍ ବି ଯେବେ ଯାହା ଇଚ୍ଛା ହେବ ପୁଣି କରିବି।
ଆଲବମ୍ କରିଛନ୍ତି ଆପଣ?
ଆଜ୍ଞା।
କିନ୍ତୁ କିଛି ଆପଣ ଯେତେବେଳେ ନିର୍ଦ୍ଦେଶନା ଦେଉଛନ୍ତି, ଆପଣଙ୍କ ସର୍ଟ ଫିଲ୍ମର କିଛି ଡାଇଲଗ୍ ମନେ ଥିବ, ଆପଣଙ୍କ ମୁହଁରୁ ଆମେ କିଛି ଶୁଣିପାରିବା କି?
ସେମିତି ତ ମନେ ନାହିଁ କିଛି।
ଠିକ୍ ଅଛି। ଯେହେତୁ ନିର୍ଦ୍ଦେଶନା କ୍ଷେତ୍ରରେ ଆପଣ ଅଧିକ ଫୋକସ୍ କରିଛନ୍ତି, କ'ଣ ପ୍ରକୃତରେ ଚିନ୍ତା କରନ୍ତି ଆପଣଙ୍କ ନିର୍ଦ୍ଦେଶନାଟା କେଉଁ ଦିଗରେ ଗଲେ ଅଧିକ ଭଲ ଲାଗିବ ଏବଂ ଦର୍ଶକଙ୍କୁ ଯାହା ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି ସେଇଟା ସେମାନଙ୍କ ନିକଟରେ ପହଞ୍ଚି ପାରିବ?
କିଛି ଡିଫରେଣ୍ଟ କରିବା ପାଇଁ ଚାହାନ୍ତି କି, କିଛି ହଟକେ?
ଆକ୍ଚୁଆଲି ହଟକେ କ'ଣ କି ମୁଁ କେବେ କପି କରେନି ଆଜି ପର୍ଯ୍ୟନ୍ତ ବି। ମୋର ଯେତେ ବି ପ୍ରୋଜେକ୍ଟ ଅଛି ଦେଖିଲେ ବି ମୁଁ କୌଣସି କପି ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ କ୍ରିଏଟିଭ୍ ମୁଁ ଚିନ୍ତା କରେ ଯେ ଷ୍ଟୋରିଟା ଏଇଆ ଅଛି, ତାକୁ କେମିତି ଡେଭଲପମେଣ୍ଟ କରାଯିବ। ଆଉ ଗୋଟେ ଜିନିଷ, ମୁଁ ଫ୍ଲୋରରେ ସ୍କ୍ରିପ୍ଟକୁ କେବଳ ଦେଖିଦିଏ, ବାକି ଇନଷ୍ଟାଣ୍ଟ ମୁଁ କରେ କ'ଣଟା କରିହେବ। ସୋ ଗୋଟେ ଆର୍ଟିଷ୍ଟ ତା ପାଖରୁ କ'ଣ ବାହାର କରିହେବ। ଯେହେତୁ ମୁଁ ନୂଆ ପିଲାଙ୍କୁ ନେଇ କରେ, ମୁଁ ସ୍କ୍ରିପ୍ଟ ଯେଉଁଟା ବନେଇଥିବି ସେଇ ହିସାବରେ ମୁଁ ଯାଇପାରେ ନା। ଫିର୍ ବି ମୁଁ ଚାହୁଁଛି ଏହାକୁ ନେଇକିରି, ମାନେ ରିଏଲ୍ ଷ୍ଟୋରିକୁ ନେଇକିରି ମୁଁ କିଛି ଗୋଟେ ଡିଫରେନ୍ସ ଇଏ କରିବି। ଯେହେତୁ ମୋତେ ଭଲ ଲାଗେ ସର୍ଟ ଫିଲ୍ମ କରିବା ପାଇଁ, ଲୋକମାନଙ୍କ ପାଖରେ ଗୋଟେ ଷ୍ଟୋରି ପହଞ୍ଚୁ, ମେସେଜ୍ ପହଞ୍ଚୁ। ଯେମିତିକି କୋଭିଡ଼ ଟାଇମ୍ରେ ମୁଁ ଅନଲାଇନ୍ କ୍ଲାସ୍ ଗୋଟେ ଦେଇଥିଲି, ଯେମିତିକି ଘରେ ବସିକିରି ଗୋଟେ ପୁଅ ଝିଅ ପାଠ ପଢ଼ୁଛନ୍ତି, ଫିର୍ ବି ତାଙ୍କ ହାତରେ ଯେହେତୁ ମୋବାଇଲ ଅଛି, ସିଏ ପାଠ ପଢ଼ିବା ସାଙ୍ଗରେ ଅଲଗା ଗପ ଚାଲିଛି ତାଙ୍କର।
ଏଇ ଟାଇପ୍ର ସୋସିଆଲ ମେସେଜକୁ ମୋତେ ଟିକେ ଭଲ ଲାଗେ।
ଠିକ୍ ଅଛି।
ନିବେଦନ, ମୁଭି ବିଷୟରେ କ'ଣ କହିବେ? ଯେମିତି ପୂର୍ବରୁ ଗୋଟେ କ୍ଲିପ୍ସ ଆମେ ଦେଖୁଥିଲେ, ଗୋଟେ ଦିନ ଖୁବ୍ କମ୍ ଡ୍ୟୁରେସନରେ ଆପଣ ମୁଭିଟି ସାରିଥିଲେ। ଏଇ ମୁଭିକୁ ସାରିବା ପାଇଁ ଆପଣଙ୍କୁ କେତେ ଟାଇମ୍ ନେବା ପାଇଁ ପଡ଼ିଥିଲା?
ଏଇଟା ଆକ୍ଚୁଆଲି ବହୁତ ପୁରୁଣା ମୁଭି, 5-6 ବର୍ଷ ତଳର। ଏଇଟା ଗୋଟେ କନସେପ୍ଟ ହେଉଛି, ମୁଁ ଚିନ୍ତା କରିଥିଲି ଯେହେତୁ ସମସ୍ତେ ପାଠ ପଢ଼ୁଛନ୍ତି, ଆମ ତୁମ ଘରେ ବି ସମସ୍ତେ ପାଠ ପଢ଼ୁଛନ୍ତି, ଯେହେତୁ ଗୋଟେ ଯିଏ ଭିକାରୀ ଅଛି ତାର ପିଲା କାହିଁ ପାଠ ପଢ଼ିପାରିବନି? ଆପଣ ଦେଖିଥିବେ ରାସ୍ତାଘାଟରେ ଯେତେବେଳେ ଯାଉଛନ୍ତି, ଗୋଟେ ଛୋଟ ଝିଅ ଆସି ସିଏ ବି ଆପଣଙ୍କୁ ପଇସା ମାଗୁଛି କି ଇଏ କରୁଛି, ତ ସିଏ କାହିଁକି ପାଠ ପଢ଼ିପାରିବନି? ତା ପାଇଁ କାହିଁ ସ୍କୁଲ ନାହିଁ, ଇଏ ନାହିଁ? ତାକୁ ନେଇକରି ମୁଁ ଗୋଟେ କନସେପ୍ଟ ଚିନ୍ତା କରିଥିଲି, ଯେଉଁଥିରେ କି ଏଥିରେ ଦେଖେଇଛି ବାପା ମା ଦୁଇ ଜଣ ଭିକ ମାଗୁଛନ୍ତି, ଛୁଆଟା କିନ୍ତୁ ଇଣ୍ଟରେଷ୍ଟ ଅଛି ପାଠ ପଢ଼ିବାକୁ। ଅଲଗା ଆଡ଼େ ଏବେ ବି ଦେଖନ୍ତୁ, ଛୁଆ କେବେ ଚାହୁଁନଥିବେ ମୁଁ ପାଠ ପଢ଼େ, ମୁଁ ବାପା ଯେମିତି ଭିକ ମାଗୁଛି, ମା ଯେମିତି ମାଗୁଛି, ମୁଁ ବି ସେମିତି ମାଗେ। ଆମେ ବାଟଘାଟରେ ଦେଖୁଛେ ଆମକୁ ଆସି ମାଗୁଛନ୍ତି। ତାକୁ ନେଇକି କନସେପ୍ଟଟା ବନେଇଥିଲି।
ଏ ଯୋଉ ଗୋଟେ ପରେ ଗୋଟେ ସୋସିଆଲ ମେସେଜ ରହିକି ଆପଣ ଦର୍ଶକଙ୍କୁ ଛୋଟ ଛୋଟ ମୁଭି ଭେଟି ଦେଉଛନ୍ତି, କେବେ ଏ ମୁଭିର ଆଉଟପୁଟ୍କୁ ନେଇକି ବା ଦର୍ଶକ କେତେ ଗ୍ରହଣ କରୁଛନ୍ତି, ରିଭ୍ୟୁ କେମିତି କ'ଣ ହେଉଛି, କାହା ସହିତ ବସିକି ଆଲୋଚନା କରୁଛନ୍ତି, ନିବେଦନଙ୍କ କ୍ଲୋଜ୍ ସିଏ କେମିତି ଅଛନ୍ତି, କିଛି ଲୋକ ଅଛନ୍ତି ଯାହାକୁ ଆପଣ ଆଇଡ଼ିଆଲ ବୋଲି ଭାବନ୍ତି ବା ମୁଭି ବିଷୟରେ ଆଲୋଚନା କରନ୍ତି, ତାଙ୍କ ନାଁ ନେବା ପାଇଁ ଚାହିଁବେ?
ଆକ୍ଚୁଆଲି ସେମିତି ତ ବହୁତ ଅଛନ୍ତି, ଫିର୍ ବି ମୁଁ ମୋତେ ନିଜେ ଯେଉଁଟା ସାଟିସ୍ଫାଏ ଲାଗେ, ମୋତେ ସେଇଟା ଠିକ୍ ଲାଗେ। ମୁଁ ଯେଉଁଟା କରିବି ସେଇଟା ହିଁ ମୋ ପାଇଁ ଠିକ୍। ଯଦି ଯିଏ କହିଲା ଏଇଟା ଏମିତି ହେଲା, ଏଇଟା ସେମିତି ହେଲା, ମୁଁ ସେଇଟାକୁ ରିଆକ୍ଟ କରେନି। ଫିର୍ ବି ସମସ୍ତଙ୍କ ନାଁ ତ ନେଇପାରିବିନି। ଅଛନ୍ତି କିଛି ଲୋକ, ପାରାଦ୍ୱୀପରେ ଜଣେ ଭାଇ ଅଛନ୍ତି, ତାଙ୍କୁ ମୁଁ ସବୁବେଳେ ପଚାରେ ସେ ଭାଇ ମୁଁ ଏମିତି କରୁଛି କନସେପ୍ଟଟା, ଏମିତି କେମିତି କ'ଣ ଲାଗୁଛି, ଆଜି ଭିଡ଼ିଓଟା ଦେଖିଲ, ତାଙ୍କ ପାଖରୁ ମୁଁ କିଛି ଇଏ ନାହିଁ।
ଓକେ, କିନ୍ତୁ କଣ୍ଟେଣ୍ଟ ଚୁଜ୍ କରିବା ପୂର୍ବରୁ କେବଳ ନିଜେ ହିଁ ତା ଭିତରେ ପଶିଥାନ୍ତି ନା ଆଉ କିଛି ପ୍ରିପେୟାର କରିବା ପାଇଁ କିଛି
ନା, କଣ୍ଟେଣ୍ଟ ଯେତେବେଳେ ଚୁଜ୍ କରେ ମୁଁ ବହୁତ ଗୋଟେ ଗୋଟେ ସେକେଣ୍ଡରେ, ଫିର୍ ବି ମୋତେ ଟିକେ ଏକା ରହିବା ପାଇଁ ସବୁବେଳେ ଭଲ ଲାଗେ। ଯେତେବେଳେ ମୁଁ ଏକା ରୁହେ, ଧର କନସେପ୍ଟଟା ଗୋଟେ ମାଇଣ୍ଡକୁ ଆସିଲା, ତାକୁ କେମିତି ଡେଭଲପମେଣ୍ଟ କରାଯିବ, ଏମିତିକି ସୁଟିଂ ଫ୍ଲୋରରେ ବି ମୁଁ କୁଆଡ଼େ ଡିଷ୍ଟର୍ବ ନ ହେଇକିରି ମୁଁ ଏପଟ ସେପଟ ବୁଲିକିରି ଆଉ କ'ଣଟା କରିହେବ। ଫିର୍ ବି ଟେକ୍ନିସିଆନ୍ ମାନେ ଭାବୁଥିବେ କ'ଣ ଗୋଟେ ଗୋଟେ ଆଡ଼୍ ହେଇଯାଉଛି, ଇଏ ହେଇଯାଉଛି, ଯିଏ ବିରକ୍ତ ହେଉଥିବ। ନା, ମୋତେ ଫାଇନାଲ୍ ଆଉଟପୁଟ୍ ପର୍ଯ୍ୟନ୍ତ ମୁଁ କରିବି।
ଓକେ, ଏଇଟା ଆପଣ ଚିନ୍ତା କରନ୍ତି, କିନ୍ତୁ ଆପଣଙ୍କର ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି କିମ୍ବା ଫ୍ୟାମିଲି ଅଛନ୍ତି, ସେମାନେ ଆପଣଙ୍କୁ କଣ୍ଟେଣ୍ଟ ଆଇଡ଼ିଆ ଦିଅନ୍ତି କି ନାହିଁ ଯେ ଏଇଟା କଲେ ଭଲ ହେବ, ଆଉ ଏଭଳିଆ ଗୋଟେ ଚିତ୍ର ବର୍ତ୍ତମାନ ସମୟରେ ଯେତେବେଳେ ଆସୁଛି ନୂଆ ନୂଆ ତଥ୍ୟ, ଯେମିତି ଏବେ ଆମେ ଦେଖୁଛନ୍ତି ଆଫଗାନିସ୍ତାନର ଚିତ୍ର, ତ ସେଇଭଳି କିଛି କଣ୍ଟେଣ୍ଟ ଯେତେବେଳେ ଫ୍ରେଶ୍ କଣ୍ଟେଣ୍ଟ ଦେଖନ୍ତି, ସେମାନେ ଆପଣଙ୍କୁ କିଛି ଆଇଡ଼ିଆ ଦିଅନ୍ତି କି ନାହିଁ?
ଆଇଡ଼ିଆ ତ ମିଳେ, ଫିର୍ ବି ଜଣେ ମୋ ସହିତ ମାନେ ରାଇଟିଂ କରନ୍ତି ମୋର ଡାଇଲଗ୍, ମନୋରଞ୍ଜନ ବୋଲି, ତ ତାଙ୍କ ସହିତ ମୁଁ ପ୍ରାୟ ଡିସ୍କସନ୍ କରେ କନସେପ୍ଟ ବିଷୟରେ ଯେ କେମିତି କ'ଣ କରିବା, ଇଏ କରିବା, ଦୁଇ ଜଣ ମିଶି ଆମେ ତାକୁ ଡେଭଲପମେଣ୍ଟ କରୁ। ସେ ବି ରିଏଲ୍ ସବୁ ଲେଖନ୍ତି ମୋର ଡାଇଲଗ୍ ଗୁଡ଼ା ସବୁ।
ଏବେ ହେଉଛି କମ୍ପିଟିସନର ଜମାନା, ଯେମିତି ଆକ୍ଟର ଆଉ ଆକ୍ଟ୍ରେସଙ୍କ ମଧ୍ୟରେ ମୁଭିରେ କିଏ କେମିତି କାମ କଲା ତାକୁ ନେଇକି ଯେମିତି ଗୋଟେ ରେସ୍ ଆମେ ଦେଖୁଛେ, ପ୍ରଡ୍ୟୁସର ମଧ୍ୟ ଟଙ୍କା ଖର୍ଚ୍ଚ କରୁଛନ୍ତି, ଡାଇରେକ୍ଟରଙ୍କୁ ମଧ୍ୟ ଶ୍ରମ ଦେବା ପାଇଁ ପଡ଼ୁଛି, ସେ ମଧ୍ୟ ରାତିରେ ଶୋଇପାରୁନଥିବେ ଯେ ମୁଭିଟା କେମିତି ଭଲ ବାହାରିବ। ଆପଣ ଭାବନ୍ତିନି ଏତେ ଭଲ ଡାଇରେକ୍ଟର ସବୁ ଅଛନ୍ତି, ପ୍ରଡ୍ୟୁସରଙ୍କ ଭିତରେ ମଧ୍ୟ କାମ କରୁଛି, ମୋର କେତେ ଆଉଟପୁଟ୍ ଭଲ ଆସିବ, ଏଇ ଯେଉଁ କମ୍ପିଟିସନର ଜମାନା, ମୋ ମୁଭି କେତେ ଦୂର ଆଗକୁ ଭଲ ହେବ, ଆଉଟପୁଟ୍ ଭଲ ବାହାରିବ କି ନାହିଁ, କେବେ ତାକୁ ନେଇକି ଭାବନା ଥାଏ ଆପଣଙ୍କର, ଚିନ୍ତା କରନ୍ତି?
ଓ ଚିନ୍ତା ତ କରେ। ବେସିକାଲି ଯେତେବେଳେ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହୁଏ ସେତେବେଳେ ମୋର ଟିକେ ଚିନ୍ତାଟା ବଢ଼ିଯାଏ। ଧର ଫିର୍ ବି ଏବେ କମ୍ପିଟିସନ୍ ମାର୍କେଟ ଅଛି, ଠିକ୍ ଅଛି, ଯେତେବେଳେ ଗୋଟେ ବଡ଼ କାମ କିଛି ମିଳେ ତାକୁ ନେଇ ମୋତେ ନିଦ ହୁଏନି, ତ କେମିତି କରିବି। ଏବେ ରିସେଣ୍ଟଲି ଗୋଟେ କରୁଛି କାମ, ରୂପା ପିଣ୍ଟୁ ଖୁସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ପାଇଁ ଗୋଟେ କରୁଛି ଷ୍ଟୋରି ୱିଥ୍ ଗୀତ, ଯେଉଁଟାକି ମ୍ୟାକ୍ସିମମ୍ ଆମେ 4 ଡେଜ୍ ସୁଟିଂ କରିସାରିଲୁଣି, କାଲି ଆଉ ଗୋଟେ ଦିନ ବି ସୁଟ୍ ଅଛି। ତାକୁ ନେଇ ମୁଁ ଟିକେ ବହୁତ ଏବେ ଇଏରେ ଅଛି, କେମିତି ଯେତିକି ସିନିୟର ଆର୍ଟିଷ୍ଟମାନଙ୍କୁ ନେଇ ସେଥିରେ କାମ କରୁଛି ଆଉ ଭଲ ଆଉଟପୁଟ୍ ବାହାର କରିବି ହିଁ।
ଆପଣଙ୍କ ଟିମ୍ ୱାର୍କକୁ ନେଇକି କ'ଣ କହିବେ? ସମସ୍ତେ ଏକ୍ସପିରିଏନ୍ସଡ ଅଛନ୍ତି ନା କିଛି ଫ୍ରେସର ବି ଅଛନ୍ତି?
ନାଇଁ, ଏକ୍ସପିରିଏନ୍ସ ଫ୍ରେସର ସବୁ ମିକ୍ସ ଅଛନ୍ତି।
ବୁଝିପାରୁଥିବେ ଯେ ବର୍ତ୍ତମାନ ସମୟର କିଛିଟା ମେସେଜ ସିଚୁଏସନକୁ ନେଇକି ସେ କେମିତି ମୁଭି ନିର୍ମାଣ କରୁଛନ୍ତି ଏବଂ ପ୍ରକୃତରେ ଏ ମୁଭି ନିର୍ମାଣ କରିବା ପଛରେ ତାଙ୍କର ଆଉ କ'ଣ ଉଦ୍ଦେଶ୍ୟ ରହୁଛି ତାଙ୍କ ମୁହଁରୁ ଜାଣିବା। ନିବେଦନ, ଏଇ ଯେଉଁ ଆମେ କ୍ଲିପ୍ସ ଦେଖୁଥିଲୁ, ଏଥିରେ ଆମେ ଦେଖିଲୁ କମେଡ଼ିଆନ ଦୟା ମଧ୍ୟ ଅଛନ୍ତି ଏବଂ ତାଙ୍କର କିଛିଟା କ୍ଲିପ୍ସ ମଧ୍ୟ ଆମେ ଦେଖିବାକୁ ପାଇଲୁ।
ଏଇଟା କ'ଣ କହିବେ? ଏଇଟା ଯେଉଁ ଗୋଟେ କ୍ଲିପ୍ସ ଦେଖିଲୁ, ଏଇଟା କ'ଣ ପ୍ରକୃତରେ? କାରଣ ଏଠି ଆମେ ଦେଖୁଛୁ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ସହିତ ପୌରାଣିକର କଥାବସ୍ତୁକୁ ଟିକେ ଯୋଡ଼ା ଯାଉଛି ଯେ ସେ ସମୟରେ ଭଗବାନଙ୍କର ଅସ୍ତିତ୍ୱ କ'ଣ ଥିଲା, ଏବେ କାହିଁକି ପରିବର୍ତ୍ତନ ଆସୁଛି, ମହାମାରୀ କ'ଣ, ଏଇଟା ଟିକେ ବୁଝି ହେଲା। ଆପଣ ଆଉ ଟିକେ ଭଲସେ ବୁଝେଇ ଦିଅନ୍ତୁ କ'ଣ ଏଇଟା।
ଆକ୍ଚୁଆଲି ଏଇଟା ଗୋଟେ ଚ୍ୟାନେଲର ଇଣ୍ଟ୍ରୋ ବନେଇଥିଲୁ ଆମେ, ଯେହେତୁ ଟିକେ ଡିଫରେନ୍ସ ଟାଇପ୍ର କରିବାକୁ ଚାହିଁଥିଲୁ। ଯେତେବେଳେ ଗୋଟେ ନୂଆ ଚ୍ୟାନେଲ୍ ବନା ହେଉଛି ୟୁଟ୍ୟୁବ୍ର, ନର୍ମାଲି ଗୋଟେ ଲୋଗୋ ଆନିମେଟ୍ କରିକିରି ଓପନିଂ କରୁଛନ୍ତି। ଯେତେବେଳେ ନନାଙ୍କ ସହିତ ଡିସ୍କସନ୍ କଲି, ନନା କହିଲେ ଆମେ ଗୋଟେ ନୂଆ ଟାଇପ୍ର କରିବା, ଯେ କି ଏଇଟା କରୋନା ଟାଇମ୍, ସେଇ ସିଚୁଏସନ୍କୁ ନେଇ ଆମେ ଗୋଟେ ସ୍କ୍ରିପ୍ଟ ବନେଇଲୁ, ଯେଉଁଥିରେ କି ଆମେ ଗ୍ରାଫିକ୍ସରେ ପ୍ରାୟ ପାର୍ଟ ଦେଖେଇଛୁ ଯେ କି ଅଯୋଧ୍ୟାରୁ ଗୋଟେ ଲୋକ ଆସିଛି, ମାନେ ସେ ଆସି ଖୋଜୁଛି ଯେ ମାନେ ଆକ୍ଚୁଆଲି ରିଏଲ୍ ଫ୍ଲାଟ୍ଟା କେଉଁଠି। ଏଇ ଯେଉଁ କୋଭିଡ଼ ଆସୁଛି, ସବୁ ଡେଥ୍ ହେଇଯାଉଛି, ଇଏ ହେଇଯାଉଛି, ତାକୁ ନେଇକରି ଗୋଟେ ଏକ୍ସପେରିମେଣ୍ଟ ପ୍ରୋଜେକ୍ଟ କରିଥିଲୁ, ଯେଉଁଟାକି ଏବେ ରିଲିଜ୍ ହେଇଛି ତାର ୟୁଟ୍ୟୁବରେ। ଏଇଟା ଥିଲା ଗୋଟେ।
ଓକେ, ଗୋଟେ ପରେ ଗୋଟେ ଆପଣ ନୂଆ ନୂଆ କଥା, ନୂଆ ନୂଆ ଚିତ୍ର ଆପଣ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଯେଉଁ କାମ ଆପଣ କହୁଛନ୍ତି, ଆଗାମୀ ପ୍ରୋଜେକ୍ଟ କାହା ଉପରେ ଆସିବାକୁ ଯାଉଛି?
ଆଉ ସେମିତି ତ ନାହିଁ, ଯେହେତୁ ରିସେଣ୍ଟଲି ଦୁର୍ଗା ପୂଜା ଆସୁଛି, ତା ଉପରେ ମୁଁ ଗୋଟେ କନସେପ୍ଟ, ଆରଥରକ ଗୋଟେ କନସେପ୍ଟ କରିଥିଲି ଚିରା ଫ୍ରକ୍ ବୋଲି। ଗୋଟେ ଭଲ କନସେପ୍ଟଟା ଥିଲା, ଯେହେତୁ ଗୋଟେ ବଡ଼ଲୋକ ଘରେ ଗୋଟେ ଝିଅ କାମ କରୁଛି, ତା ଉପରେ କେମିତି ଗୋଟେ ଅତ୍ୟାଚାର କରାହେଉଛି, ତାକୁ ନେଇ ପ୍ରିଭିୟସ୍ ଇୟର୍ ଗୋଟେ କରିଥିଲି, ଭଲ ସକ୍ସେସ୍ ମିଳିଥିଲା। ସେଥିପାଇଁ ଏଥର ପ୍ଲାନିଂ କରିଛି ଦଶହରା ପାଇଁ ଗୋଟେ ଭଲ ପ୍ରୋଜେକ୍ଟ କରିବା ପାଇଁ।
ଏଥର କିଛି ସେମିତି ଥିମ୍ ରହିଛି?
ହଁ, ସେମିତି ଗୋଟେ ଡିଫରେନ୍ସ ଥିମ୍ ରଖି।
ଠିକ୍ ଅଛି।
ନିବେଦନ କନସେପ୍ଟର ଆପଣ ହେଉଛନ୍ତି ଯାଦୁଗର। ଗୋଟେ ପରେ ଗୋଟେ ଆପଣଙ୍କର ସର୍ଟ ମୁଭିର କ୍ଲିପ୍ସ ଦେଖିଲା ପରେ ଏକଥା ସ୍ପଷ୍ଟ ବୁଝାପଡ଼ୁଛି। କିନ୍ତୁ ଏଇ କଥା କହିବାର ମଧ୍ୟ ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ ଯେ ଆପଣ କହୁଥିଲେ, ଷ୍ଟାର୍ଟିଂରୁ କହିଲେ ଯେ ମୁଁ ଓଡ଼ିଶାର ଯାହା ପରମ୍ପରା ରହିଛି ଏବଂ ଓଡ଼ିଶାର ଯାହା କଥା ରହିଛି ତାକୁ ନେଇକି ମୁଭି ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। କିନ୍ତୁ ଆପଣ ଉପଲବ୍ଧି କରୁନାହାନ୍ତି ଯେ ଏବେ କିଛିଟା ଡାଇରେକ୍ଟର ଚାହୁଁଛନ୍ତି ବା ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ କନସେପ୍ଟରେ ଟିକେ ଚେଞ୍ଜେସ୍ ଆସିବା ଦରକାର, ବା ଗୋଟେ ଆମେ ଦେଖୁଛେ ୱେଷ୍ଟର୍ଣ୍ଣର କଣ୍ଟେଣ୍ଟ ଆସିଯାଉଛି କି, ସେଇଟା ଆପଣ କେବେ ଦେଖନ୍ତି? ଆପଣ କରୁନାହାନ୍ତି, କିନ୍ତୁ ଏବେ ସେଇଟା ମଧ୍ୟ ମାର୍କେଟରେ ଚାଲିଛି।
ଆକ୍ଚୁଆଲି ମୁଁ କିଛି କନସେପ୍ଟ ଦେଖେନି, ସେ ବଲିଉଡ଼ ମୁଭି ହଉ କି ଯାହା ବି ହଉ, କିଛି ଫଲୋ ମୁଁ ନିଏନି। ଫିର୍ ବି ମୋତେ ବହୁତ ମୋର ଫ୍ରେଣ୍ଡ ଇଏ କହିଛନ୍ତି, ତୁ ଅଲଗା ସବୁ ମୁଭି ଫୁଭି ଦେଖ, ଆଉ କିଛି ଆଇଡ଼ିଆ ଆସିବ। କେବେ ବି ମୋର ଇଚ୍ଛା ହେଇନି ଅଲଗା ମୁଭି ଫୁଭି ଦେଖିବା ପାଇଁ। ମୋ ହିସାବରେ ଯେତିକି ମୋତେ ପ୍ରେଜେଣ୍ଟ ଆସେ ମୁଁ ସେତିକି କରେ। ଆଉ ସେମିତିକି ବି ମୁଁ ଚାହିଁନି କେବେ କାହାକୁ ଫଲୋ କରିକି କରିବି, ସେମିତି ମୋ ମୁଣ୍ଡରେ ବି କେବେ ବି ଆଇଡ଼ିଆ ଆସିନି।
କିନ୍ତୁ ଆପଣ ଦେଖନ୍ତି କି ଲୋକଙ୍କର ମାଇଣ୍ଡ ସେଟ୍ କ'ଣ, ବାସ୍ତବରେ ଗୋଟେ ଅଡ଼ିଏନ୍ସଟେ କ'ଣ ଚାହୁଁଛି, କଣ୍ଟେଣ୍ଟ ସହିତ ଆଉ କ'ଣ କ'ଣ ମୁଭିରେ ଦେଖିଲେ ତାର ପୁରା ପଇସା ବସୁଲ ହେବ, ସେଇଟା ଆପଣ କେବେ ଚିନ୍ତା କରନ୍ତି?
ଫିର୍ ବି ଗୋଟେ ଲୋକ ତ ଚାହିଁବ, ଯେହେତୁ ମୁଁ ରିଏଲ୍ ଜିନିଷକୁ ନେଇ ଦେଖାଉଛି, ତାଠୁ ତ ଯେହେତୁ କପି ଚାଲିଛି କି ଯାହା ବି ହେଇଛି, ଗୋଟେ ଇସ୍ୟୁ ଉଠାଉଛନ୍ତି ପ୍ରାୟ ଯେ କପି ଚାଲିଛି, କପି ଚାଲିଛି, ସବୁ ତ ଆଉ ତ କପି କରୁନାହାନ୍ତି। ତ କିଛି ବି ଗୋଟେ ତ ରିଏଲ୍ କନସେପ୍ଟ ଅଛି, ତାକୁ ତ ଦେଖିବାର ଅଛି ନା। ଯଦି ଆମମାନଙ୍କ କାହାଣୀ ନେଇ ଆମେମାନେ ନ ଦେଖିବା, ତାହେଲେ ଆମେ ଆଉ କ'ଣ କରିପାରିବୁ?
କିନ୍ତୁ ଅନେକ ଡିରେକ୍ଟର ଯେଉଁମାନେ ଆପଣଙ୍କର ଇଚ୍ଛା ଅଛି ଆଗକୁ ଯାଇ ଭଲ ଡିରେକ୍ଟର ହେବେ, ଆପଣ କହୁଛନ୍ତି ମୁଭି ଆପଣ ଏତେଟା ଦେଖନ୍ତିନି, କିନ୍ତୁ ମୁଭି କେତେ ଦେଖିବାର ଆବଶ୍ୟକତା ରହୁଛି ନୂଆ ନୂଆ କଥା ଜାଣିବାକୁ ହେଲେ?
ହଁ, ଦେଖିବାର ଆବଶ୍ୟକତା ରହୁଛି। ଫିର୍ ବି ମୁଁ ଆମର ଓଡ଼ିଆ ମୁଭି ଦେଖେ, ସବୁ ଓଡ଼ିଆରେ ଯେତିକି ଜିନିଷ ସବୁ ଦେଖେ। ଏଇ ଯେଉଁ ବଲିଉଡ଼ର କିଛି ମୁଭି ହଉ, ଇଚ୍ଛା ହେଲେ ଦେଖେ, ନହେଲେ ନାହିଁ। ସେମିତି କାହିଁକି କହିଲି ଏ କଥାଟା ନା, ଯେତେବେଳେ ମୋ ସାଙ୍ଗମାନେ ମୋତେ ରେଫର୍ କରନ୍ତି ଯେ ତୁ ଅଲଗା କିଛି ମୁଭି ଦେଖ, ଇଏ କର, ତୋତେ ଆଇଡ଼ିଆ ଆସିବ, ଫିର୍ ବି ସେଥିପାଇଁ ହୁଏତ ମୁଁ ଦେଖେନି।
ଆଚ୍ଛା, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଓଡ଼ିଆ ମୁଭିକୁ ଦେଖନ୍ତି?
ଦେଖନ୍ତି।
କେଉଁ ଆପଣଙ୍କର ଗୋଟେ ଏମ୍ ନିଶ୍ଚୟ ଅଛି ଯେଉଁଠି ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି ବା ଯେଉଁମାନଙ୍କ ସହିତ ଆପଣ କାମ କରିବା ପାଇଁ ଚାହୁଁଛନ୍ତି। କେଉଁ ଡିରେକ୍ଟର ଓଡ଼ିଆରେ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ସେମିତି ତ କାହା ନାଁ ନେଇପାରିବିନି, ଫିର୍ ବି ବହୁତ ଡିରେକ୍ଟରଙ୍କ ପାଖରେ ମୁଁ ଆସିଷ୍ଟ କରିଛି। କିନ୍ତୁ ସାନୁ ଭାଇଙ୍କ ସହିତ, ସୁଶାନ୍ତ ମଣି, ତାଙ୍କ ସହିତ କାମ କରିଥିଲି, ମୋତେ ବହୁତ
ଆପଣ କାମ କରିଛନ୍ତି ତାଙ୍କ ସହିତ ଆସିଷ୍ଟାଣ୍ଟ?
ଲେଲା ଓ ଲେଲା ମୁଭି ଗୋଟେ କରିଥିଲୁ, ତ ବହୁତ ଭଲ ଲାଗିଥିଲା। ଆଉ ଏକ୍ସପିରିଏନ୍ସ ମୁଁ ବହୁତ ଜିନିଷ ତାଙ୍କଠୁ ଶିଖିଥିଲି, ଯାହା ହେଲେ ବି ଗୋଟେ କୁଲ୍ ଡିରେକ୍ଟର।
ଏକ୍ସପିରିଏନ୍ସ କେମିତି ତାଙ୍କ ସହିତ ରହିଛି? ହଁ ହଁ
ଆଉ ତାଙ୍କ ପାଖରୁ ଗୋଟେ ଜିନିଷ ଶିଖିଥିଲି, ଇନଷ୍ଟାଣ୍ଟ ଜିନିଷଟା।
ହୁଁ ହୁଁ
ସେ ଯେତେବେଳେ ସେ ମୁଭିକୁ ମୁଁ କାମ କରୁଥିଲି, ତାଙ୍କୁ ଫଲୋ କରେ, ଆରାମସେ ଆସିବେ, ବସିବେ, ଭାବରେ ସ୍କ୍ରିପ୍ଟ ଦେଖିଦେବେ, ତାପରେ ସିଚୁଏସନ୍ ଦେବେ। ମୁଁ ସେଇ ଜିନିଷଟା ତାଙ୍କଠୁ ଫଲୋ କରିଥିଲି।
ନା, ଜଣେ ଡିରେକ୍ଟର ହିସାବରେ ଅନ୍ୟ ଆର୍ଟିଷ୍ଟ ମାନେ ଯେଉଁମାନେ ଆପଣଙ୍କ ଟିମ୍ରେ ଅଛନ୍ତି, ସେମାନଙ୍କୁ ସେଟ୍ରେ କମ୍ଫର୍ଟେବଲ୍ କରାଇବା ଏଇଟା ଗୋଟେ ବଡ଼ ଦାୟିତ୍ୱ। କେମିତି ଆପଣ କରନ୍ତି ସେଇଟା?
ସେଇଟା କ'ଣ କି, ତା ପୂର୍ବରୁ ଯେତେବେଳେ ମୁଁ ଗୋଟେ ମୁଭି କରିଥିଲି, ଫାର୍ଷ୍ଟ ମୁଭି ଥିଲା ମୋର ମୁଁ ଗାନ୍ଧୀ ନୁହେଁ, ସୁରଜ ମିଶ୍ର ଜଣେ ଡାଇରେକ୍ଟର ଥିଲେ, ତାଙ୍କ ପାଖରେ କିଛି ଜିନିଷ ବି ଶିଖିଥିଲି। ସବୁ ଶିଖିଲା ପରେ ଯେହେତୁ ମୋ ସେଟ୍ରେ ନୂଆ ଆର୍ଟିଷ୍ଟ ମାନେ ଆସନ୍ତି, ମୁଁ ସ୍କ୍ରିପ୍ଟଟା ଦେଖିଦେଲା ପରେ ତାଙ୍କୁ ବୁଝେଇଦେବି ସିଚୁଏସନ୍ଟା ଯେ ଏମିତି କର। ଯଦି ସେ ନ କରିପାରିଲେ ମୋ ପାଖରେ ଅପସନ୍ ଥାଏ, ତ ତମେ ସେଇ ଜାଗାରେ କ'ଣ କରିପାରିବ, ସିଚୁଏସନ୍ଟା ବୁଝାଅ। ସେମିତି କରିକିରି ସେମିତି କରି ମୁଁ ହ୍ୟାଣ୍ଡେଲ୍ କରିଦିଏ।
ସିଚୁଏସନଟା କେମିତି ହ୍ୟାଣ୍ଡେଲ୍ କରିବେ?
ଆଉ ଫିର୍ ବି ଯଦି କନସେପ୍ଟଟା କିଛି ଲମ୍ବି ଯାଉଛି, ତାକୁ ମୁଁ ଏଡ଼ିଟ୍ କରି ସେଟ୍ରେ ହିଁ ସବୁ କରିଦିଏ।
ଆଚ୍ଛା, ଠିକ୍ ଅଛି।
ଯେ ଆପଣ କହୁଥିଲେ ଯେ ଆପଣ ବିଟେକ୍ ଇଞ୍ଜିନିୟର ପ୍ରଫେସନାଲ, କିନ୍ତୁ ଏବେ ଆପଣ ଅନେକ ଗୁଡ଼ିଏ ମୁଭି ମଧ୍ୟ ଦର୍ଶକଙ୍କୁ ଭେଟି ଦେଇ ସାରିଲେଣି। ମନରେ କେବେ ଅଫସୋସ ରହିନି ଯେ ମୁଁ ଯଦି ଚାକିରି କରିଥାନ୍ତି ଆଉ ଟିକେ ବେଟର ହେଇଥାନ୍ତା, ନା ଏଇ ଯେଉଁ ମୁଭିରେ ଆପଣ ନିଜକୁ ଏନଗେଜ୍ କରୁଛନ୍ତି ସେଥିରେ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମିଳିଯାଉଛି?
ଆକ୍ଚୁଆଲି ମୁଁ ସେମିତି କିଛି ଭାବିନଥିଲି, ତଥାପି ଏବେ ଭାବିଛି ଏଇ ୱାନ୍ ଇୟର୍ ଭିତରେ ଯଦି କିଛି ସକ୍ସେସ୍ କଲି କଲି, ନହେଲେ ନାହିଁ ମୁଁ ଜବ୍।
ଓକେ, ମାନେ ଆପଣ ଡିରେକ୍ସନ ଦୁନିଆରେ ଯେହେତୁ ଅଛନ୍ତି ବର୍ତ୍ତମାନ ସମୟରେ, ସେଇଥିରେ ଯଦି ଆଗକୁ ସକ୍ସେସ୍ ଆଚିଭ୍ କରୁଛନ୍ତି ତାହେଲେ କଣ୍ଟିନ୍ୟୁ କରିବେ, ନଚେତ ଆପଣ ଜବ୍କୁ ପ୍ରିଫର କରୁଛନ୍ତି।
କଣ୍ଟିନ୍ୟୁ କରିବି।
ୟା ଭିତରେ ଆପଣ କେମିତି ଚିହ୍ନିଲେଣି ଏ ଇଣ୍ଡଷ୍ଟ୍ରିକୁ, କେମିତି କେତେ ବୁଝିଲେଣି?
ବହୁତ ଷ୍ଟ୍ରଗଲ୍, କହିହେବନି। ଏବେ ପର୍ଯ୍ୟନ୍ତ ବି ମୁଁ ଷ୍ଟ୍ରଗଲ୍ରେ ଅଛି। ଗୋଟେ ଜିନିଷ ହେଉଛି, ଗୋଟେ କ୍ରିଏଟିଭ୍ ପାଇଁ ମୋତେ ପ୍ରଡ୍ୟୁସର ମିଳୁନାହାନ୍ତି କିଛି ଦେଖିବା ପାଇଁ। ଫିର୍ ବି ଏଇ ଯେଉଁ ଗୀତ ଲାଷ୍ଟ ଦେଖିଲେ ଆମେ, ସେଟା ହେଉଛି ପ୍ରତିଭା ଗ୍ୟାଲେରୀ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, କମଲ ଭାଇନା ଜଣେ ପ୍ରଡ୍ୟୁସର ଅଛନ୍ତି। ତାଙ୍କ ପାଖରେ ମୁଁ କାମ ଯେବେ ଷ୍ଟାର୍ଟ କଲି, ବହୁତ କିଛି କାମ କରୁଛି ତାଙ୍କର। ସିଏ ମୋତେ ସବୁବେଳେ ମୋତେ ଚାନ୍ସ ଦିଅନ୍ତି ଯେ ତୁ କ'ଣ କରିପାରୁଛୁ, ଆରାମସେ କର। ସେ ମୋତେ ବହୁତ ସପୋର୍ଟ ବି କରିଛନ୍ତି। ଯେତେବେଳେ ଯାହା ମୋତେ ସୁବିଧା ଅସୁବିଧାରେ ସେ ମୋତେ ସପୋର୍ଟ କରନ୍ତି। ଆଉ ଭାବୁଛି ଯଦି କିଛି ଆଗକୁ ସକ୍ସେସ୍ ହେଲା, ଭଲ କିଛି ପ୍ରୋଜେକ୍ଟ ମିଳିଲା କି ଭଲ ପ୍ରଡ୍ୟୁସର ମିଳିଲେ ମୁଁ କାମ ଷ୍ଟାର୍ଟ କରିବି, ନହେଲେ ଜବ୍ ୱିଥ୍ ଏଇଟା ଚାଲିବ।
ଏଇଟା କିନ୍ତୁ
ଆପଣଙ୍କର ଅନେକ ଗୁଡ଼ିଏ ମୁଭି ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛି। ମୁଭିକୁ ଦର୍ଶକ ଗ୍ରହଣ ଯେମିତି କରିଛନ୍ତି, ପୁରସ୍କାର ମଧ୍ୟ ଆପଣ ସମ୍ମାନିତ ହେଇଛନ୍ତି। ତାର କିଛି ଅନୁଭୂତି ଅଛି? କାରଣ ଆପଣ କେବେ ଭାବିନଥିଲେ ଯେ ଏତେ ଷ୍ଟ୍ରଗଲ୍ ଭିତରେ ଆପଣଙ୍କୁ ସକ୍ସେସ୍ ମିଳିବ କି ନାହିଁ, କିନ୍ତୁ ଆପଣ କାମ କରି ଚାଲିଛନ୍ତି, କିନ୍ତୁ ତାପରେ ମଧ୍ୟ ଆପଣଙ୍କୁ ଆୱାର୍ଡ଼ ମିଳୁଛି।
ହଁ, ଆକ୍ଚୁଆଲି ଜିନିଷ ହେଉଛି କ'ଣ କି, ଏବେ ତ ପଇସାର ଇଏ ନାହିଁ, ତ ଗୋଟେ ଖୁସି ହେଉଛି ଆୱାର୍ଡ଼ ଆମର। ଯେହେତୁ ଗୋଟେ ୱାର୍କ ସ୍କ୍ରିପ୍ଟ ପ୍ରି ପ୍ରଡକ୍ସନ୍ ଆରମ୍ଭଠୁ ଏଡ଼ିଟ୍ ପର୍ଯ୍ୟନ୍ତ, ଲାଷ୍ଟ ଫାଇନାଲ୍ ରିଲିଜ୍ ପରେ ବି ଲୋକଙ୍କ ଭ୍ୟୁ ପରେ ବି ଯଦି ଆମକୁ ଗୋଟେ ସକ୍ସେସ୍ର ଆୱାର୍ଡ଼ ମିଳୁଛି, ଅବଭିୟସଲି ତ ଖୁସି ଲାଗିବ ନା।
ସେଇଟା ଆଗକୁ ମଧ୍ୟ ଉତ୍ସାହିତ କରିବା ଆହୁରି ଭଲ ଭଲ କାମ କରିବା ପାଇଁ। ୟା ଭିତରେ କିନ୍ତୁ ନିବେଦନ ଆଉ ଗୋଟିଏ କଥା, ଯେମିତି ଆପଣ କହିଲେ ଏବେ ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଆପଣଙ୍କ ଭଳି ଅନେକ ଯୁବକ ରହିଛନ୍ତି ଯେଉଁମାନେ କି ଏଇ କ୍ଷେତ୍ରରେ ବା ଏଇ ଇଣ୍ଡଷ୍ଟ୍ରିକୁ ନେଇକି ସେମାନେ ଷ୍ଟ୍ରଗଲ୍ ଜାରି ରଖିଛନ୍ତି। କେତେ ଭାବିଛନ୍ତି ଆପଣ ୟା ଭିତରେ ଧୈର୍ଯ୍ୟର ବହୁତ ଆବଶ୍ୟକତା ରହୁଛି?
ଧୈର୍ଯ୍ୟ କ'ଣ, ମୁଁ ଭାବୁଛି ଏବେ ଧୈର୍ଯ୍ୟ ଦରକାର ନାହିଁ, କାହିଁକିନା ଏବେ ୟୁଟ୍ୟୁବ୍ ହେଇଗଲାଣି। ଆକ୍ଚୁଆଲି ଗୋଟେ କଥା ହେଉଛି, ଆଜି ମୋ ପାଖରେ ଜଣେ କାମ କରୁଛି, କାଲି ସେ ଡିରେକ୍ଟର ହେଇଯାଉଛି। ତ ମୋତେ କହିବା କଥା ହେଉଛି ସମସ୍ତେ ଷ୍ଟ୍ରଙ୍ଗଲି ପ୍ରିପେୟାର ହେଇକି ଆସ। ଖାଲି ଦେଖିଦେବ ଯେ ଡିରେକ୍ଟର କ'ଣ କରୁଛି, ଡିରେକ୍ଟର ତ କିଛି କରୁନି, ଆମେ କରିଦେବା। କାହିଁକିନା ମୁଁ ଯେତେବେଳେ ମୋ କଥା କହୁଛି, ବହୁତ ଷ୍ଟ୍ରଗଲରେ ମୁଁ ଆସିଛି। ସ୍ଲେଟ୍ରେ ସେତେବେଳେ କ୍ଲାପ୍ ଦିଆ ହେଉଥିଲା ସିରିଏଲରେ, ଚକ୍ ଗୁଣ୍ଡ ସବୁ ଲାଗିଯାଇଥିବ, ସଫା କରିବାକୁ ବି ଆମ ପାଖରେ ଟାଇମ୍ ନଥିବ। ଏତେ କଷ୍ଟ କରିକିରି ଆସିଷ୍ଟ କରି ଏଇ ଜାଗାରେ ପହଞ୍ଚି ବି ସକ୍ସେସ୍ ହେଇପାରିବ। କିନ୍ତୁ ଏବେ ସକ୍ସେସ୍ କାହିଁକି ନା ଆପଣ ଯଦି ଚିନ୍ତା କରିବେ ଗୋଟେ ମୁଁ ଡିରେକ୍ଟର ହେବି, କନସେପ୍ଟ ମାଇଣ୍ଡକୁ ଆସିଲା, ନିଜେ ଯଦି କିଛି ପ୍ଲାଟଫର୍ମ ନ ମିଳିଲା, ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପକେଇଦେଲେ ବି ଆପଣଙ୍କ ନାଁ ଡିରେକ୍ଟର ପଳେଇଲା, ଡିରେକ୍ଟର।
ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ମାଧ୍ୟମ ଏବେ ପାଲଟିଛି ସମସ୍ତଙ୍କୁ ଦର୍ଶକଙ୍କ ନିକଟରେ ପହଞ୍ଚାଇବା ପାଇଁ। ତ ଏଇ ସୋସିଆଲ ମିଡ଼ିଆର ବ୍ୟବହାର ବା ଆପଣ କେତେ ସେମାନଙ୍କ ନିକଟରେ ଜଲ୍ଦି ପହଞ୍ଚିବେ, ସେ ପ୍ରୟାସ ଆପଣ କେମିତି କରନ୍ତି?
ଆକ୍ଚୁଆଲି ଜଲ୍ଦି କ'ଣ କି, ଧର ଗୋଟେ ପ୍ରୋଜେକ୍ଟ ଆମେ କରୁଛୁ, ଆଗରୁ ଆମେ ଟିଭିରେ ଟେଲିକାଷ୍ଟ ଆଉ ମୁଭି ଥିଏଟରରେ ପଡ଼ିବା ଟାଇମ୍ ଲାଗେ, ସବୁ କମ୍ପ୍ଲିଟ୍ ହେଲେ। ଏବେ କ'ଣ, ଆମେ ଆଜି ଦଶହରା ଅଛି, ଆଜି ପ୍ରୋଜେକ୍ଟ ରିଲିଜ୍ ହେବ, ତା ପୂର୍ବରୁ ଆମେ ପୁରା ରେଡ଼ି।
ରେଡ଼ି।
ରେଡ଼ି, ଲୋକମାନଙ୍କ ପାଖରେ ବହୁତ ଜଲ୍ଦି ବି ପହଞ୍ଚି ପାରୁଛି। ଆମେ ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ ଏଇ ମାଧ୍ୟମରେ ଲୋକମାନଙ୍କ ପାଖକୁ ଲିଙ୍କ ପଠେଇ ପାରୁଛୁ, ସେମାନେ ବି ଆମକୁ ସାଙ୍ଗେ ସାଙ୍ଗେ ଦେଖିବି ରେଜଲ୍ଟଟା ବି ଜଣେଇ ପାରୁଛନ୍ତି।
ରାତି ଅଧିଆ ସକ୍ସେସ୍ ମିଳୁଛି କିଛି ଡାଇରେକ୍ଟରଙ୍କୁ, ଆଉ କିଛିଟା ପ୍ରଡକ୍ସନ୍ ହାଉସ୍ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ସକ୍ସେସ୍, ଆଉ ଆପଣ ଯେଉଁ କଥା କହୁଥିଲେ ଯେ ଟିକେ ମାଇଣ୍ଡକୁ ଖଟେଇବା, କଣ୍ଟେଣ୍ଟ କେମିତି ରହିବ, କ'ଣ କଲେ ଲୋକ ଟିକେ ବେଶୀ ଗ୍ରହଣ କରିବେ, ଭ୍ୟୁଅର୍ସ ବଢ଼ିବ, ତା ଭିତରେ ଆପଣ କ'ଣ ଡିଫରେନ୍ସ ଦେଖନ୍ତି, ପାର୍ଥକ୍ୟ କ'ଣ ଦେଖନ୍ତି?
ପାର୍ଥକ୍ୟ ହେଉଛି ଏତିକି, ମୁଁ ତ କାହା କଥା କହିପାରିବିନି, ଆକ୍ଚୁଆଲି ମୋ ନିଜ କଥା ହେଉଛି କ'ଣ, ମୁଁ ଯେତେବେଳେ ଗୋଟେ କନସେପ୍ଟକୁ ଚିନ୍ତା କରେ, ଫିର୍ ବି ଗୋଟେ ଅବିକା ଯାଉଛି ରାସ୍ତାରେ କିଛି ଗୋଟେ ଜିନିଷ ଦେଖିଲି, ତାକୁ ଯଦି ମାଇଣ୍ଡରେ ପୁରେଇଲି, ମୁଁ ତାକୁ ଏକ୍ସପେରିମେଣ୍ଟ କରିବି। ରାତିରେ ଶୋଇଲା ବେଳେ ବି ମୋତେ ନିଦ ହେବନି, ତାକୁ କେମିତି ଡେଭଲପମେଣ୍ଟ କରିବି। ମୁଁ ମୋ ଏମ୍ରେ ଅଛି, ଲୋକମାନଙ୍କ କେମିତି ରିଏଲ୍ ଜିନିଷ ପହଞ୍ଚିବ, ଲୋକ କେତେ ଭଲ ପାଇବା ଦେବେ ଯେ ରିଏଲ୍ ଜିନିଷ ଦେଖିକି, ସେଟାକୁ ନେଇକିରି ମୁଁ।
ଠିକ୍ ଅଛି। ନିବେଦନ, ଯେତିକି ଆର୍ଟିଷ୍ଟ ଏବେ ଆପଣଙ୍କ ପାଖକୁ ଆସୁଛନ୍ତି, ଯେତେବେଳେ ଆପଣ ଜଣେ ନିର୍ଦ୍ଦେଶକ, ନିହାତି ସେମାନେ ଚାହୁଁଥିବେ ଗୋଟେ ଚାନ୍ସ ପାଇବା ପାଇଁ ଆପଣଙ୍କ ନିକଟରେ ଆକ୍ଟିଂ କ୍ଷେତ୍ରକୁ ନେଇ, ସେମାନଙ୍କ ଭିତରେ ସେ ଇଚ୍ଛା ଶକ୍ତିକୁ କେମିତି ଦେଖୁଛନ୍ତି ଅଭିନୟକୁ ନେଇ?
ଅଭିନୟ ତ ମାନେ ପ୍ରାୟ ଅଛନ୍ତି ଯେ ମୁଁ ଟିକେ ଟିଭିରେ ବାହାରି ଯିବି କି ଟିକେ ମୋର ପ୍ରମୋସନ୍ ହେଇଯିବ, ମୋତେ କିଏ ଦେଖିବେ, ତାପରେ ସେମାନେ ଲାଇନ୍ ଛାଡ଼ିଦେବେ। ସେମାନଙ୍କୁ ମୁଁ ଏତେ ଫୋକସ୍ କରେନି, ମୁଁ ପ୍ରଥମ ଷ୍ଟଡି କରେ।
ଓକେ, ଯେହେତୁ ଆପଣ ଜଣେ ଥିଏଟର ଆର୍ଟିଷ୍ଟ।
ହଁ, କିଏ ରହିପାରିବ ଲାଇନ୍ରେ, କାହିଁକିନା ଏଇଟା ତ ଏମିତି ସେମିତି ନୁହଁ। କାହିଁକି ଯଦି ଇଚ୍ଛା ନାହିଁ ଆସିକି ଲାଭ କ'ଣ? ମୋର ତ ଯଦି ଇଚ୍ଛା ନଥାନ୍ତା, ମୁଁ କାହିଁକି ଏତେ ଦିନ ହେଲା ଏ ଲାଇନ୍ରେ ପଡ଼ିକି ରହିଛି? ତ ସେଥିପାଇଁ ମୁଁ ଷ୍ଟଡି କରେ କେଉଁ ଆର୍ଟିଷ୍ଟଟା ଚାହୁଁଛି ଯେ ମୁଁ ଷ୍ଟ୍ରଗଲ୍ ହଉ ପଛେ, ମୁଁ ତ ପ୍ଲାଟଫର୍ମ ଦେଉଛି, ନୂଆ ଆର୍ଟିଷ୍ଟମାନଙ୍କୁ ନେଇ କାମ କରୁଛି, ଷ୍ଟ୍ରଗଲ୍ କରି ପଛେ ଉପରକୁ ଯିବି। ଦୁଇ ତିନିଟା ପ୍ରୋଜେକ୍ଟ ପରେ କିଏ ଗୋଟେ ନାଇଁ ଆଉ ଇଣ୍ଟରେଷ୍ଟ ନାହିଁ ଆଉ।
ଏବେ ସେମିତି କିଛି ସିଚୁଏସନ୍ ବା ଆସିଲାଣି କି ଯେ ଏତେ କାମରେ, ଏତେ ପ୍ରେସରରେ ବା ବଜେଟକୁ ନେଇକି କେବେ ଆର୍ଟିଷ୍ଟ ମାନଙ୍କର କୋଅପରେସନ୍ ନଥିବ, କେବେ ଚିଡ଼ଚିଡ଼ ହେଇଯାଆନ୍ତି, ଡିପ୍ରେସନକୁ ଆସିଯାଆନ୍ତି, ନା ଏମାନେ ଠିକ୍ସେ କାମ କରୁନାହାନ୍ତି, ଏବେ ଛାଡ଼ିଦେବି, ଏମିତି କେବେ ଭାବନା ଆସିଛି?
ଡିପ୍ରେସନ୍ ଆସେ କେଇଟା ମୁହୂର୍ତ୍ତ ପାଇଁ, ଯେଉଁ ଟାଇମ୍ରେ ଟିକେ ଇରିଟେଟ୍ ଲାଗେ, ବାର ବାର ଟେକ୍, ଟାଇମ୍ ୱେଷ୍ଟ, ତାପରେ ନର୍ମାଲି ହ୍ୟାଣ୍ଡେଲ୍ ହେଇଯାଏ ବୁଝେଇ ଦେଲା ପରେ।
କିଛିଟା ମୁମେଣ୍ଟ ପାଇଁ ଆସିଯାଏ, ପୁଣି ତା ଭିତରୁ ଆପଣ ବାହାରକୁ ବାହାରି ଯାଆନ୍ତି, ସେଟା ଟେମ୍ପରାରୀ ଥାଏ।
ପ୍ରକୃତରେ ଗୋଟେ ସ୍ପଟ୍ ବୟର ଷ୍ଟ୍ରଗଲକୁ ନେଇକି ଏଥିରେ ଆପଣ କେମିତି ଦେଖିଲେ ଯେ କୋଭିଡ ଟାଇମ୍ରେ ସେମାନଙ୍କ ସିଚୁଏସନ୍ କେମିତି ରହିଛି?
ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ସ୍ପଟ୍ ବୟ ମାନେ ବହୁତ ପରିଶ୍ରମ କରନ୍ତି, ଆମେ ଦେଖିଛୁ। ଟୋଟାଲି ଆମେ ପାଣି ପିଇବା, ଖାଇବା ସବୁ ସେମାନେ ବୁଝନ୍ତି। ତ ମୁଁ ଦେଖିଲି ଯେ ଯେହେତୁ ଏଇ ସିଚୁଏସନ୍ରେ ଆମେ ଏମିତି ଅଛୁ, ସେମାନେ କେମିତି ଅବସ୍ଥାରେ ଥିବେ। ତ ତାକୁ ନେଇକରି ଗୋଟେ ସିକ୍ୱେନ୍ସ ମାଇଣ୍ଡକୁ ଆସିଲା। ହଠାତ୍ ସୁଟିଂ ବନ୍ଦ ହେଇଗଲା କୋଭିଡ଼ ପାଇଁ। ତ ମୁଁ ଭାବିଲି ଯେଉଁମାନେ ଗାଁରୁ ଆସିକିରି ଏଠି ରହିକି କାମ କରୁଛନ୍ତି ସେ କେମିତି ଯିବେ? ତାକୁ ନେଇକି ଗୋଟେ କନସେପ୍ଟ ଆଇଡ଼ିଆ ଆସିଲା। ତା ଦେହରେ 8-10 ଦିନ ଏକ୍ସପେରିମେଣ୍ଟ ପରେ ସମସ୍ତଙ୍କୁ କଲ୍ କଲି ଯେ ଏମିତି ଏମିତି ଆମେ ଗୋଟେ କରିବା, ତୁମେ ମୋତେ ଟିକେ ହେଲ୍ପ କରିବ। ସମସ୍ତେ ଭିଜୁଆଲ୍ ମୋତେ ପଠେଇଲେ। ପଠେଇଲା ପରେ ମୋତେ ଏଇ ପ୍ରୋଜେକ୍ଟଟା 15-20 ଦିନ ଭିତରେ ମୁଁ ସକ୍ସେସ୍ କରି ସବୁ ଆଉଟପୁଟ୍ ମୋବାଇଲରେ ହିଁ ହେଇଛି, ଫାଇନାଲ୍ ଆଉଟପୁଟ୍।
ସାରିବାକୁ ନାଇଁ, ସବୁ କିଛି ଯେତେବେଳେ ଆପଣ କହୁଛନ୍ତି ମୋବାଇଲରେ ହିଁ ସବୁ କିଛି ହେଇଛି, ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଫାର୍ଷ୍ଟ ତ ମୁଁ ଭାବିଥିଲି ଯେ ମୁଁ ଏଡ଼ିଟ୍ କେବେ କରେନି, ତ ଯେହେତୁ ଏଇଟା ମୋବାଇଲରେ ଥିଲା ମୁଁ ଟ୍ରାଏଲ୍ ନେଲି କେମିତି କ'ଣ ହେବ। ତଥାପି ହଉ ହଉ ଚିନ୍ତାରେ ଥିଲି, ହେଇପାରିବ, ବିଜିଏମ୍ ଠିକ୍ ରହିବ କି, ଲୋକ ଆକ୍ସେପ୍ଟ କରିବେ କି ନାହିଁ। କିନ୍ତୁ ଯେଉଁଦିନ ରିଲିଜ୍ ହେଲା ବହୁତ ଖୁସି ଲାଗିଲା, ସମସ୍ତେ ଭଲ କହିଲେ। ତାପରଠୁ ମୁଁ ଆଉ ଦୁଇଟା ଖଣ୍ଡେ ଆରମ୍ଭ କଲି ପ୍ରୋଜେକ୍ଟ।
ନିବେଦନଙ୍କ ଜୀବନରେ ଏମିତି କିଛି ମୁହୂର୍ତ୍ତ ଆସିଛି କି ଯେଉଁ ମୁହୂର୍ତ୍ତରେ ବହୁତ ଖୁସି ହେଇଛନ୍ତି ଆଉ ଦୁଃଖ ବି କରିଛନ୍ତି? ସେମିତି କିଛି ମୁମେଣ୍ଟ ଆପଣଙ୍କର ମନେ ଅଛି ଯେଉଁଟା ଆଜି ଏଠି ସେୟାର କରିବା ପାଇଁ ଚାହିଁବେ?
ଲାଷ୍ଟ ଗୋଟେ ଦୁଃଖ ଥିଲା ମୋର, ଏଇ ରିସେଣ୍ଟଲି 1 ମନ୍ଥ ହେବ। ଆମ ଘର ଆକ୍ଚୁଆଲି ଜଗତସିଂହପୁର ରାହାମା। ତ ମୁଁ ଫେରୁଥିଲି ଗାଡ଼ିରେ ମୋ ମମିଙ୍କୁ ବସେଇ, ଆକ୍ସିଡେଣ୍ଟ ହେଇଗଲା ଆମର ଏଇ ଓମ୍ପି ପାଖରେ। କଷ୍ଟ ଲାଗିଲା କ'ଣ କି ଆକ୍ସିଡେଣ୍ଟ ପରେ ମୁଁ ଯାଇ ଗୋଟେ ଜାଗାରେ ପଡ଼ିଛି, ମମି ଗୋଟେ ଜାଗାରେ ପଡ଼ିଛି। ମୁଁ ଆସିଲି, ଲୋକ କେହି ମୋତେ ହେଲ୍ପ କଲେନି। ମାନେ ମୁଁ କହିଲି ଆକ୍ସିଡେଣ୍ଟ ହେଇଯାଇଛି, ଉଠା ଉଠ, କେହି ହେଲ୍ପ କଲେନି। ମୁଁ ନିଜେ ନେଇକିରି ତାକୁ ହସ୍ପିଟାଲ ନେଇକିରି ତାର ଟ୍ରିଟମେଣ୍ଟ କରିଥିଲି। ଫିର୍ ବି ସେଇଠି ବହୁତ ଦୁଃଖ ଆସିଥିଲା। ଆଉ ଖୁସି ତ ବହୁତ ଖୁସି ଆସୁଛି, ଇଏ କରୁଛି, ସବୁ ଖୁସି ତ କହିହେବନି। ଏଇଟା ରିସେଣ୍ଟଲି ଦୁଃଖଟା ଥିଲା ବୋଲି କହିପାରିବି।
ଏବେ ନିବେଦନ କେଉଁଠି ରୁହନ୍ତି? ଭୁବନେଶ୍ୱରରେ ରହୁଛନ୍ତି ନା ମଝିରେ ଗାଁକୁ ଯିବା ଆସିବା କରୁଛନ୍ତି, ନା ଯେହେତୁ କାମ ଆପଣଙ୍କ ହାତରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଏବେ ଗ୍ରୋଇଂ ଷ୍ଟେଜ୍ରେ ଅଛି, ଏଠି ଆପଣଙ୍କୁ ରହିବା ପାଇଁ ପଡ଼େ?
ନାଇଁ, ସବୁ ଭିତରୁ ଟାଇମ୍ ବାହାର କରିବାକୁ ପଡ଼େ। ମୁଁ ଭୁବନେଶ୍ୱରରେ ରହୁଛି, ଗାଁରେ ବି ଯେତେବେଳେ ଦରକାର ହୁଏ ମୁଁ ଗାଁରେ ଯାଇ ପହଞ୍ଚେ କାମ ପଡ଼ିଲେ। ସେମିତି ନାହିଁ, ସବୁଆଡ଼େ ମ୍ୟାନେଜ୍ କରିକି କରିବାକୁ ପଡ଼େ। କାମ ତ ସିଡ୍ୟୁଲ୍ ହିସାବରେ କାମ।
ଦିନେ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ଷ୍ଟେଜ୍ ଉପରକୁ ଯାଇଥିଲା, ତାପରେ ଥିଏଟରରେ କାମ କଲା। ସେଇ ଛୋଟ ପିଲାଟି ଆଜି ଯୁବ ନିର୍ଦ୍ଦେଶକ ଏବଂ ଲୋକଙ୍କୁ ବୁଝିପାରିଲା ଭଳିଆ ମୁଭି ଭେଟି ଦେଉଛି, ସ୍ଥାନୀୟ ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କୁ ନେଇକି କାମ କରୁଛନ୍ତି। ଗାଁ ଲୋକମାନେ କ'ଣ କହନ୍ତି ଦେଖିଲେ?
ଗାଁ ଲୋକମାନେ ବହୁତ ଖୁସି ହେବେ। ମାନେ ଆକ୍ଚୁଆଲି ଗୋଟେ ୱାର୍ଡ଼ ସେତେବେଳେ ଥିଲା, କ'ଣ ଇଏ ଏମିତି କରୁଛି, କ'ଣ ମାନେ ମଜା କ'ଣ ଆସୁଛି, ଇଏ କରୁଛି, ଏମିତି ଗୋଟେ କାହା ବାରାଣ୍ଡାରେ ଗୋଟେ କ'ଣ ଆକ୍ଟିଂ କରିଦେଉଛି, କେଉଁଠି କାହା ବାଡ଼ିରେ ଏମିତି କରିଦେଉଛି। ଏବେ କିନ୍ତୁ ମୁଁ ଯାଇ ପହଞ୍ଚିଲେ ଟିକେ ଖୁସି ଲାଗୁଛି, ନାଇଁ ଏଠି ଏ କାମ କରୁଛୁ, ସେ କାମ କରୁଛୁ, ଏଠି ଖୁସି ଲାଗୁଛି ଆଉ।
ଯେତେବେଳେ ଆପଣ ଗାଁକୁ ଯାଉଛନ୍ତି ଏବେ, ଯେତେବେଳେ ସେଠି ଖୁସିର ମାହୋଲ ଦେଖୁଛନ୍ତି, ଗାଁରେ କିଛି ଏବେ ଡ୍ରାମା ସେଭଳି କିଛି ଦେଖୁଛନ୍ତି ଚିତ୍ର, ନା ସେସବୁ ଧୀରେ ଧୀରେ କମି ଆସିଲାଣି?
ଧୀରେ ଧୀରେ କମି ଆସିଲାଣି, ଆଉ ନାହିଁ। ଏଇ 2 ଇୟର୍ ହେବ ତ ଟୋଟାଲ୍ ବନ୍ଦ ହେଇଗଲା। ଯେହେତୁ ଆମ ଗାଁ ପଟେ ନଥିଲା, ବାକି ଅଲଗା ଆଡ଼େ ବି କରୁଥିଲେ, କୋଭିଡ଼ ପାଇଁ ସବୁ ବନ୍ଦ ହେଇଗଲାଣି।
ବନ୍ଦ ହେଇଯାଇଛି।
ଅନେକ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଯେଉଁମାନେ ପାଠପଢ଼ା ସହିତ ବା ତା ପରବର୍ତ୍ତୀ ସମୟରେ ଚାକିରି କରିବା ଭିତରେ ମଧ୍ୟ ଟାଇମ୍ ଦେଇକି ମୁଭି କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି। ଏମିତିକି ଧରି ନିଅନ୍ତୁ ନିର୍ଦ୍ଦେଶନା କଥା, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? ଯୁବ ନିର୍ଦ୍ଦେଶକ ହିସାବରେ ଯୁବ ନିର୍ଦ୍ଦେଶନା କ୍ଷେତ୍ରକୁ ଆସିବାକୁ ଚାହୁଁଥିବା ଯୁବପିଢ଼ିଙ୍କୁ ଆପଣ କ'ଣ ମେସେଜ ଦେବେ? ହୋମୱାର୍କ କ'ଣ ରହିବା କଥା, ପ୍ରିପେୟାର କେମିତି ହେବେ?
ପ୍ରିପେୟାର ହେଉଛି ଯଦି ଜବ୍ ସହିତ ଏଇଟା, ମୋ ହିସାବରେ ଜବ୍ ସହିତ ଏଇଟା କରିହେବନି, କାହିଁକି ନା ଇଏ ବି ଗୋଟେ major part, story board, idea, ଏଥିପାଇଁ ବି ଗୋଟେ, ଏଇଟା ବି ଗୋଟେ ଜବ୍ ୱାର୍କ। ତ ଆମେ ସେଇ ଦୁଇଟା ଜିନିଷ କେବେ ବି କରିପାରିବାନି। ଆକ୍ଟିଂ ହେଇଛି ହଁ, ତା ଭିତରୁ ଟାଇମ୍ ବାହାର କରି ଆମେ ଆସିକି ଜବ୍ କଲେ, ଆକ୍ଟିଂ କରିପାରିଲେ। ଡିରେକ୍ସନ୍ ପାଇଁ ଟୋଟାଲ୍ ଫୁଲ୍ ଟାଇମ୍ ଦରକାର। ଆଉ ଯିଏ ବି ୟଙ୍ଗ ପିଲା ଚାହୁଁଛନ୍ତି ଆସିବା ପାଇଁ, ପ୍ଲାଟଫର୍ମ ବି ଅଛି, ୟୁଟ୍ୟୁବ୍ ଅଛି, ନିଜେ ନିଜେ ଭଲ କ୍ରିଏଟିଭ୍ କରି କାମ କଲେ ନିଶ୍ଚୟ ଆସିପାରିବେ, ଲୋକ ବି ଆକ୍ସେପ୍ଟ କରିପାରିବେ।
କମ୍ପ୍ଲିଟଲି ଡେଡିକେଟେଡ୍ ଗୋଟେ ଲାଇନ୍ ପାଇଁ ହେବା ପାଇଁ ଆପଣ କହୁଛନ୍ତି। କିନ୍ତୁ ଯଦି ଆପଣଙ୍କୁ ଗୋଟେ ପରବର୍ତ୍ତୀ ସମୟରେ ଯେଉଁ ଆଶା ଆପଣ ରଖିଛନ୍ତି, ବଡ଼ ବ୍ୟାନରରେ ଗୋଟେ ଅଫର୍ ମିଳେ, ନିର୍ଦ୍ଦେଶନା କ୍ଷେତ୍ରରେ ଯଦି ନ ମିଳୁଛି, ଅଭିନୟ କ୍ଷେତ୍ରରେ ଯଦି ମିଳୁଛି, ଆପଣ ଯିବେ ନା ନାହିଁ?
ଭାବିନି ଏଯାଏ।
ନାଇଁ, ଯଦି ମିଳୁଛି ତାହେଲେ ଆପଣ ପଜିଟିଭ୍ କ୍ୟାରେକ୍ଟର ନା ନେଗେଟିଭ୍ କ୍ୟାରେକ୍ଟରକୁ ଚୁଜ୍ କରିବେ?
ଆକ୍ଚୁଆଲି ସମସ୍ତେ ଫେସ୍ରୁ କୁହନ୍ତି ଯେ ନେଗେଟିଭ୍ କଲେ ବେଟର୍ ହେବ, ଫିର୍ ବି ଦେଖିବା।
କିନ୍ତୁ ଗୋଟେ ପ୍ରଶ୍ନ ନିବେଦନ, ଯଦି ଫେସ୍ରୁ ଲୋକ କହୁଛନ୍ତି ଆପିୟରାନ୍ସରୁ ଆପଣ ନେଗେଟିଭ୍, କିନ୍ତୁ ରିଅଲ୍ ଲାଇଫ୍ରେ ନିବେଦନ କ'ଣ ନେଗେଟିଭ୍ କେମିତି ରୁହନ୍ତି?
ନା, ନର୍ମାଲ।
ନର୍ମାଲ।
ଆଉ ସେଟ୍ରେ ବି ମୁଁ ବହୁତ ନର୍ମାଲ। ସମସ୍ତେ କୁହନ୍ତି ଯେ ଡିରେକ୍ଟର କିଛି କହୁନାହାନ୍ତି, ମୁଁ କାହାକୁ କିଛି କୁହେନି, ନର୍ମାଲ, ଯିଏ ଯାହା ଯେମିତି ହେଲା, ମୋର କାମ ଦରକାର।
ନାଇଁ, ସେଇଥିରେ କେବେ ରାଗନ୍ତି କି ନାଇଁ ଯଦି କିଛି ଭୁଲ ଭାଲ
ହଁ, ମଝିରେ ମଝିରେ ବହୁତ ରାଗିକିରି ଗାଳି ହୁଏ, କାହିଁକି ନା ଯେତେବେଳେ ଇରିଟେଟ୍ ଲାଗେ ମୋତେ।
ଯେତେବେଳେ ପରିଶ୍ରମଟା ଆପଣ କରୁଥାନ୍ତି, ସେ ଆଉଟପୁଟଟା ନ ଦେଖନ୍ତି, ସେତେବେଳେ ଟିକେ ରାଗିଯାଆନ୍ତି। ଠିକ୍ ଅଛି। ଯୁବପିଢ଼ିଙ୍କୁ ନେଇ ଆପଣ କିନ୍ତୁ ଯେଉଁ ମେସେଜଟି ଦେଲେ ଯେ ପରିଶ୍ରମ କରିବା ଦରକାର, ତା ଭିତରେ କିନ୍ତୁ ଆପଣ ଡେଡିକେଟେଡ୍ ହେବା ଦରକାର, ସେ ଆନ୍ତରିକତା ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଆମର ଇଣ୍ଡଷ୍ଟ୍ରିକୁ ନେଇକି?
ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ ସମସ୍ତଙ୍କର ସପୋର୍ଟ ବି ରହୁଛି, ଯିଏ ବି ଆସୁଛନ୍ତି। ଯେହେତୁ କମ୍ପିଟିସନ୍ ହେଇଯାଇଛି, ତ ମୁଁ ବି ଯଦି ନୂଆ ଆସିବି, ମୁଁ ବି କିଛି ଇନୋଭେଟିଭ୍ କରିକି ଦେଖିବାକୁ ପଡ଼ିବ। ସମସ୍ତେ ସମସ୍ତଙ୍କ ଭିତରେ।
ଆଗରୁ କିନ୍ତୁ ଗୋଟେ କଥା ଥିଲା ଯେ ବାହାରୁ ଆର୍ଟିଷ୍ଟ ମାନେ ଆସୁଥିଲେ, ଆମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ଆର୍ଟିଷ୍ଟଙ୍କ ସଂଖ୍ୟା କମ୍ ଥିଲା। ଏବେ ବହୁତ ଆର୍ଟିଷ୍ଟ ଏଇଠି ବାହାରିଲେଣି, ନୂଆ ନୂଆ ପ୍ରତିଭା ବାହାରୁଛନ୍ତି, ରିଆଲିଟି ଶୋ ଗୋଟେ ବଡ଼ ମାଧ୍ୟମ ପାଲଟିଛି, ପ୍ରତିଭାଙ୍କୁ ସାମ୍ନାକୁ ଆଣୁଛନ୍ତି। କେମିତି ଦେଖୁଛନ୍ତି ୟାକୁ?
ହଁ, ରିଆଲିଟି ଶୋ ତ ଭଲ, ଯେହେତୁ ଆମେ ଗୋଟେ କାହା ପାଖରେ ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କ ଟ୍ୟାଲେଣ୍ଟ ଦେଖିକିରି ରିଆଲିଟି ଶୋରୁ ବି ଆର୍ଟିଷ୍ଟ ଆସିପାରୁଛନ୍ତି। ଯେହେତୁ ଆମ ଓଡ଼ିଶାରେ ବି ଆର୍ଟିଷ୍ଟ ଅଛନ୍ତି, ଆମ ଓଡ଼ିଆ ଆର୍ଟିଷ୍ଟ ଯାହା ମନରେ କିଛି ଗୋଟେ ଅଛି, ଧର ସପୋଜ ୟୁଟ୍ୟୁବ୍ ପ୍ଲାଟଫର୍ମ ଯେଉଁଟା କହୁଥିଲି, ତ ମୋ ପାଖରେ ଯଦି କିଛି ଗୋଟେ ଅଛି ଯେ ମୁଁ ଡିରେକ୍ସନ୍ ଦେଇପାରିବି, ମୋତେ କିଛି ସ୍କୋପ୍ ମିଳୁନି, ମୁଁ ତ ମୋ କଳାଟାକୁ ଦେଖେଇ ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ି କରିପାରିବି। ଏମିତି ବି ବହୁତ ସକ୍ସେସ୍। ଆମେ ମିଷ୍ଟର ଗୁଲା ଗୋଟେ ଚ୍ୟାନେଲ୍ ଅଛି, ତ ମୁଁ ସେଥିରେ ଡିରେକ୍ସନ୍ ଦେଉଥିଲି ଫାଷ୍ଟ ୟୁଟ୍ୟୁବରେ। ସେତେବେଳେ ଆମେ ବହୁତ କ୍ରିଏଟିଭ୍ ଜିନିଷ ସେତେବେଳେ ଆରମ୍ଭ କରିଥିଲୁ, ଯେଉଁଟାକି ଏବେ ବହୁତ ଭଲ ପ୍ଲାଟଫର୍ମରେ ପହଞ୍ଚିଲାଣି। ୟୁଟ୍ୟୁବ୍ ବି ଗୋଟେ ଭଲ ମାଧ୍ୟମ ତ।
କେବେ ଷ୍ଟେଟ୍ ବାହାରକୁ ଯିବା ପାଇଁ ଇଚ୍ଛା ହେଇନି ଯେ ବାହାରକୁ ଯାଆନ୍ତି, ସେଠି ଟିକେ କାମ କରନ୍ତି ବା ସେଠି ଶିଖିକି ଆସିକି ଏଠି ମାଇଣ୍ଡ ଖଟାନ୍ତି, ସେମିତି ଭାବନା କେବେ ଆସିଛି?
ହଁ, ଇଚ୍ଛା ଅଛି, ଭାବନା ବି ଆସିଛି ବି, ସକ୍ସେସ୍ ହେବ ଭାବିଛି।
ଖୁବ୍ ଶୀଘ୍ର ସକ୍ସେସ୍ ଆପଣ ହେବେ। ତ ଯଦି ଏଥିରେ ଗୋଟେ ବିଧିବଦ୍ଧ ଶିକ୍ଷାର ଆବଶ୍ୟକତା ରହୁଛି କି ଆପଣ ଭାବନ୍ତି, ଯଦି କିଏ ନିର୍ଦ୍ଦେଶନା କ୍ଷେତ୍ରରେ ଆସୁଛନ୍ତି ବା ଏଇ ଟେଲିଭିଜନ ଦୁନିଆକୁ ନେଇକି ଯଦି କିଛି କାମ କରୁଛନ୍ତି?
ଫାର୍ଷ୍ଟ ହେଉଛି ଗୁରୁ ତ ନିହାତି ଦରକାର, ନ ଶିଖିଲେ କେହି କିଛି କରିପାରିବେନି। ମୁଁ ବାର ବାର ବି କହିସାରିଛି ପୂର୍ବରୁ ଯେ କି ସମସ୍ତେ ଜଲ୍ଦି ଆସି ପହଞ୍ଚୁଛନ୍ତି, କାହାର ଗୁରୁ ଥାଉ କି ନଥାଉ ସିଏ ନିଜେ ବାହାରୁଛନ୍ତି, କିନ୍ତୁ ଏଇଟା ଠିକ୍ ନୁହଁ। ବିନା ଗୁରୁରେ ଆମେ ଯେହେତୁ ପାଠ ପଢ଼ୁଛେ, ଆମର ବି ଗୁରୁ ଅଛନ୍ତି, ତ ନିହାତି ଗୁରୁର ଆବଶ୍ୟକ।
ତାଲିମର ଆବଶ୍ୟକତା ରହୁଛି, ଟ୍ରେନିଂର ଆବଶ୍ୟକତା ରହୁଛି।
ତାଲିମର।
ଯଦି ବିନା ଗୁରୁରେ ଜଣେ କାମ କରୁଛନ୍ତି, ଓକେ, ଠିକ୍ ଅଛି, କିନ୍ତୁ ଯିଏ ଗୁରୁର ସହିତ କାମ କରିକି ଆସିଛନ୍ତି ସେ ଆଉ ଟିକେ ଭଲ କରନ୍ତି।
ଭଲ କରନ୍ତି।
ଅନେକ ଅନେକ ଧନ୍ୟବାଦ ନିବେଦନ, ଏତେ ସକାଳୁ ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଆପଣଙ୍କର ମୁଭିକୁ ନେଇକି ଅନେକ କିଛି କଥା କହିଲେ, ଦର୍ଶକଙ୍କୁ ମଧ୍ୟ ମୁଭି ବାବଦରେ କହିଲେ। ଅନେକ ଅନେକ ଧନ୍ୟବାଦ।
Thank you. ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।